ରାଜ୍ୟ ବଜ୍ରପାତ ଜନିତ ମୃତ୍ୟୁ ଅସମ୍ଭାଳ ହେଲାଣି। ବଜ୍ରପାତ ଏବେ ସବୁଠାରୁ ବଡ଼ ବିପର୍ଯ୍ୟୟ ହେଲାଣି ରାଜ୍ୟ ପାଇଁ। ସେଥିପାଇଁ ବଜ୍ରପାତର କାରଣ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବଜ୍ରପାତରେ ମୃତ ବ୍ୟକ୍ତିଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ତର୍ଜମା କରାଯିବ, ବୈଜ୍ଞାନିକ କାରଣକୁ ସମୀକ୍ଷା କରାଯିବ। ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ଚଡ଼କ ଚିନ୍ତା। ରାଜ୍ୟ ସରକାରଙ୍କୁ ଏବେ ଘାରିଛି ଚଡ଼କ ଚିନ୍ତା। କାହିଁକି ଘନ ଘନ ହେଉଛି ବଜ୍ରପାତ? ଏବର୍ଷ 250ରୁ ଅଧିକ ଲୋକଙ୍କ ପ୍ରାଣ ଗଲାଣି। ବଜ୍ରପାତର କାରଣ ଖୋଜିବେ ବିଶେଷଜ୍ଞ। ଏଥିପାଇଁ ଖୁବ୍ ଶୀଘ୍ର ଏକ ବୈଷୟିକ କମିଟି ଗଢ଼ାଯିବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସ୍ଥିତି ଅନୁଧ୍ୟାନ କରି ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଚଳିତ ବର୍ଷ ବଜ୍ରାଘାତରେ 258 ଲୋକ ମରିଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ଅଧିକ। ମେ ମାସରୁ ଅଗଷ୍ଟ ମାସ ମଧ୍ୟରେ ଅଧିକ ବଜ୍ରପାତ ହେଉଛି। ଉପକୂଳ ଅଞ୍ଚଳରେ ଅଧିକ ବଜ୍ର ବିପତ୍ତି ପଡୁଛି। ତେଣୁ ଏହାର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ବୈଷୟିକ କମିଟି ଗଠନ କରାଯିବ। ଏଥିପାଇଁ ପଞ୍ଚାୟତରାଜ, ଶ୍ରମ, ସ୍କୁଲ, ଗଣଶିକ୍ଷା, କୃଷି ଓ ଶକ୍ତି ବିଭାଗ ଆଦି 5ଟି ବିଭାଗର ସହଯୋଗ ଲୋଡ଼ିଛି ରାଜସ୍ୱ ବିଭାଗ।
ଆଜି ଏକ ବୈଠକ ଡକାଯାଇଥିଲା ଏବଂ ସମୀକ୍ଷାରୁ ଜଣାଗଲା ଯେ ସମଗ୍ର ଭାରତବର୍ଷର ଯେତିକି କାଜୁଆଲିଟିଜ୍ ହେଉଛି, ମୃତ୍ୟୁବରଣ କରୁଛନ୍ତି, ଓଡ଼ିଶା ରାଜ୍ୟରେ ସର୍ବାଧିକ ଏବଂ 20% ଲୋକ କେବଳ ଓଡ଼ିଶା ରାଜ୍ୟରେ ମରୁଛନ୍ତି ବଜ୍ରାଘାତରେ। ଅଲ୍ ଇଣ୍ଡିଆ ଆଭରେଜ ହେଉଛି ଆମର 2000 ଏବଂ ଓଡ଼ିଶାର ହେଉଛି ଆଭରେଜ 400। ତେଣୁ ଏଠି almost 20% of the all India average. ତେଣୁ ଆମେ ଏହାର କାରଣ ଆମର ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। କାହିଁକି ଏ ଜିନିଷ ଘଟୁଛି ତାର କାରଣ ନିର୍ଦ୍ଧାରଣ କରିବା ପାଇଁ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ତେଣୁ ଆମେ କେତେ ଦୂର ଅଧିକ ଲୋକମାନଙ୍କୁ ଆମେ ସଚେତନ କରାଇ ପାରିବୁ ଏବଂ ବିଶେଷ କରି ଯେତେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ଭିତରେ ହେଉଛନ୍ତି ଅଧିକାଂଶ ଚାଷୀ, ଚାଷରେ କାମ କରୁଥିବା, ବିଲରେ କାମ କରୁଥିବା ଚାଷୀ। ତେଣୁ ସେମାନଙ୍କ ପାଇଁ ଆମର ଆଜି ଏ କଥା ନିଷ୍ପତ୍ତି ହେଇଛି, ଅଧିକ ଭାବରେ ଆମେ ସଚେତନତାକୁ ଅଧିକ ଭାବରେ ଭିଗରସଲି କ୍ୟାମ୍ପେନିଂ କରିବୁ।
ତେବେ ଚଡ଼କ ଚିନ୍ତା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଆଲୋଚନା ଆମେ କରୁଛୁ ଏବଂ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଗୋପାଳ ପଣ୍ଡା, ପ୍ରଫେସର ଭୂଗୋଳ, ଉତ୍କଳ ବିଶ୍ୱବିଦ୍ୟାଳୟରେ, ଏବଂ ଅନ୍ୟପଟରେ ଅଛନ୍ତି କ୍ରିଟିକାଲ କେୟାରର ଡାକ୍ତର ଅଛନ୍ତି ଆନନ୍ଦ ମିଶ୍ର ଏବଂ ହୃଦରୋଗ ବିଶେଷଜ୍ଞ ଅଛନ୍ତି ସୁଶାନ୍ତ ପ୍ରଧାନ। ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ପ୍ରଥମେ ସାର୍ ଗୋପାଳ ବାବୁ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେଉଁ ଜିନିଷଟି ଆମେ ଆଲୋଚନା କରୁଛେ ବର୍ତ୍ତମାନ, ବଜ୍ରାଘାତରେ ବହୁତ ଲୋକଙ୍କର ଜୀବନ ଗଲାଣି ଏବଂ ପ୍ରାଥମିକ କଥା ଯଦି ଆମେ କହିବା, ବଜ୍ରାଘାତ ନେଇକି ପ୍ରାକ୍ ସୂଚନା ସେମିତି କିଛି ମିଳିପାରିବ କି ପୂର୍ବରୁ?
ବଜ୍ରାଘାତ ନେଇ ଆମର ବର୍ତ୍ତମାନ ପ୍ରାୟ ସୂଚନା ଦିଆଯାଉଛି, କିନ୍ତୁ ଲୋକମାନେ ତା ପାଇଁ ସଚେତନ ନୁହନ୍ତି।
ହୁଁ ହୁଁ
କାହିଁକିନା ଆଗରୁ ଆମର ଯେତେବେଳେ ଡପଲର ରାଡାର ନଥିଲା, ସେଇ ସମୟରେ ଟିକେ ଅସୁବିଧା ଥିଲା ମାନେ ପ୍ରାକ୍ ସୂଚନା ଦେବା ପାଇଁ। ଡପଲର ରାଡାର ଇନଷ୍ଟଲ୍ ହେଇସାରିଲା ପରେ ବର୍ତ୍ତମାନ ଆମର ଏଇ ବାୟୁମଣ୍ଡଳ ବିଭାଗ ବର୍ତ୍ତମାନ ଭଲ ଭାବରେ ଦେଇପାରୁଛି, ଆଉ ଲୋକମାନେ କିନ୍ତୁ ତାକୁ ଫଲୋ କରୁନାହାନ୍ତି, ଯେଉଁଥିପାଇଁ କି ଏଇ ଅସୁବିଧାଟି ହେଇଛି।
ଆଜ୍ଞା। ହୁଁ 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 ହୁଁ
କାରଣ ବହୁତ କମ୍ ସମୟ ପାଇଁ ବଜ୍ରାଘାତ ହୁଏ, ଆଉ ସେଇ କମ୍ ସମୟ ପାଇଁ ଲୋକମାନେ ଯଦି ଆଲର୍ଟ ନ ରହିବେ, ତାହେଲେ ସେଇ ସମୟରେ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି।
ଆଜ୍ଞା। ହୁଁ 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 ଆଉ ଗୋଟେ କଥା, ଡାକ୍ତରଙ୍କ ପାଖକୁ ବର୍ତ୍ତମାନ ଆସିବି। ଡାକ୍ତର ସୁଶାନ୍ତ ପ୍ରଧାନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ତ ହୃଦରୋଗ ବିଶେଷଜ୍ଞ ଅଛନ୍ତି, ଯେତେବେଳେ ବଜ୍ରାଘାତ ହେଉଛି ତାର ହାର୍ଟ ଉପରେ ଇମିଡିଏଟ୍ ଇଫେକ୍ଟ କଣ ରହୁଛି?
ଶୁଣନ୍ତୁ, ବଜ୍ରାଘାତ ହେଲା ମାନେ ଯାହା ମାନେ electric high voltage electric current, more than millions of voltage current ଯଦି ଆମ ଇଏ ଦେହ ଭିତରେ ପ୍ରବେଶ କରେ, ସେଟା ପୁଣି direct current for fraction of second ପାଇଁ ଯଦି ପ୍ରବେଶ କରେ, ସେଟା ମୋଷ୍ଟଲି ସଫ୍ଟ ଟିସ୍ୟୁ ଯୋଉଟାକ ଆମର ବ୍ରେନ୍ ଆଣ୍ଡ ହାର୍ଟ ଯୋଉଟା ସଫ୍ଟ ଟିସ୍ୟୁ, ସେଇ ଥ୍ରୋରେ ଯଦି ପାସ୍ କରେ, ସେଇଟା ଇମିଡ଼ିଏଟଲି ଇଏ କରେ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ମାନେ ଯଦି ହାର୍ଟ ଥ୍ରୋ ପ୍ରବେଶ କରେ, ଇମିଡ଼ିଏଟଲି ଏସିଷ୍ଟୋଲ, ମାନେ ହାର୍ଟ ବନ୍ଦ ହେଇଯିବା ଚାନ୍ସ ଅଛି, ହାର୍ଟ ଫେଲିୟର ହେବା ଚାନ୍ସେସ୍ ଅଛି, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଛି।
ହୁଁ ହୁଁ ହୁଁ
ଯଦି ବ୍ରେନ୍ ଭିତରେ ପ୍ରବେଶ କଲେ ସାର୍ ସଡନ୍ ଆପନିଆ, ମାନେ ରେସ୍ପିରେଟରୀ ଡିପ୍ରେସନ୍, ରେସ୍ପିରେଟରୀ ଆରେଷ୍ଟ ହେବାର ଚାନ୍ସେସ୍ ଅଛି।
ଆଜ୍ଞା। ହୁଁ ହୁଁ ଆଉ ଯଦି ଡକ୍ଟର ଆନନ୍ଦ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ୍ରିଟିକାଲ କେୟାର ୟୁନିଟ୍ରେ ଇମିଡିଏଟ୍ ଜଣେ ଲୋକ ଯଦି ଆଡମିଟ୍ ହେଉଛି, ବଜ୍ରାଘାତର ପେସେଣ୍ଟ ଯଦି ଆଡମିଟ୍ ହେଉଛି, କେତେ ସମୟ ପର୍ଯ୍ୟନ୍ତ ଆମେ ତାର ଡ୍ୟୁରେସନ ଦେଇପାରିବା? କେତେ ସମୟ ଭିତରେ ଟ୍ରିଟମେଣ୍ଟ କଲେ ହିଁ ସେ ସର୍ଭାଇଭ କରିପାରିବ କିମ୍ବା ନାହିଁ?
ପ୍ରଥମ ଜିନିଷ ହେଲା ଆଜ୍ ସୁନ୍ ଆଜ୍ ପସିବଲ।
ହୁଁ ହୁଁ
ତ ଯାହାକୁ ବଜ୍ରାଘାତ ହେଲା, immediately first aid care is first.
ହୁଁ ହୁଁ
First aid care ଦେଇକି as soon as possible nearby hospital.
ସେଇ First aid care ଯୋଉ କହୁଛନ୍ତି, ଫାଷ୍ଟ ଏଡ୍ କଣ ଦେଇପାରିବେ ପାଖରେ ଯୋଉ ଲୋକମାନେ ଥିବେ?
ଆଜ୍ଞା। ଫାଷ୍ଟ ଏଡ୍ ପ୍ରଥମ ଜିନିଷ ହେଲା, ଯଦି ଇମିଡିଏଟଲି କାହାକୁ ସାଙ୍ଗେ ସାଙ୍ଗେ ବଜ୍ରାଘାତ ହେଲା, ଅନକନସିୟସ୍ ଅବସ୍ଥାରେ ସେ ଲୋକ ପଡ଼ିଗଲା, ସାଙ୍ଗେ ସାଙ୍ଗେ ରେସ୍ପନ୍ସ କିଛି କରୁନି, ତାହେଲେ ପ୍ରଥମ ଜିନିଷ ହେଲା ଆମର ସିନ୍ ସେଫ୍ଟି।
ହୁଁ ହୁଁ ହୁଁ
ଗୋଟେ ପଡ଼ିଆରେ କି କୃଷକ ଜଣେ କି ଚାଷ ଜମିରେ ଅଛି, ହଠାତ୍ ପଡ଼ିଗଲା, ତ ବଜ୍ରାଘାତ ସେ ଯୋଉ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପାଇଁ ରହିଲା, ତାପରେ ସେ ରେସ୍ପଣ୍ଡ କରୁନାହାନ୍ତି, ତ ଆମର ଯିଏ ବି ସେଠି ପାଖରେ ଲୋକ ଅଛନ୍ତି, ପ୍ରଥମ ଜିନିଷ ହେଲା ତାକୁ ଆଗ ସେଫ୍ ଜାଗାକୁ ଆଣିବା ଯୋଉ ସେଇ ଜାଗାରେ, କାରଣ ପୁଣି ଚାନ୍ସେସ୍ ଅଛି କି ଆଉଥରେ ସେଠି ବଜ୍ରାଘାତ ହେଇପାରେ।
ହୁଁ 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 ଓକେ। ହୁଁ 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 ହୁଁ
ତେଣୁ ଆଗ ସେଫ୍ ଜାଗାକୁ ସେଠୁ ଆଣିବା, ଯୋଉଠି ଗୋଟେ ଛାତ ତଳ, ଘର ଭିତରକୁ କୋଉଠି ସେଫ୍ ଜାଗାକୁ ଆଣିବା, ଫ୍ଲାଟ୍ ଜାଗାରେ ରଖିବା।
ହୁଁ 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 ଆଜ୍ଞା।
ଦେନ୍ ଆମର CPR, ଆମେ ଯଦି ପେସେଣ୍ଟ ରେସ୍ପଣ୍ଡ କରୁନି ଦେଖିବା ରେସ୍ପଣ୍ଡ କରୁଛି କି ନାହିଁ।
ହୁଁ ହୁଁ ହୁଁ
ଯଦି ପେସେଣ୍ଟ ରେସ୍ପଣ୍ଡ କରୁନି, ପଲ୍ସ ଅଛି କି ନାହିଁ ଦେଖିବା, ସାଙ୍ଗେ ସାଙ୍ଗେ CPR, that is ଆମେ କହୁ cardio pulmonary resuscitation, that is chest compression ଦବା ଆଣ୍ଡ ଯେ ଯାଏଁ call for help, always call for help.
ହୁଁ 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 ଆଜ୍ଞା। ଆମର ଏ ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ ଆଜି ଆମେ ଆଲୋଚନା କରୁଛେ ଚଡ଼କ ଚିନ୍ତା ନେଇ, ରାଜ୍ୟ ସରକାରଙ୍କର ତତ୍ପରତାକୁ ନେଇ ଏବଂ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଉତ୍କଳ ବିଭାଗର ଭୂଗୋଳ ବିଭାଗର ପ୍ରଫେସର ଗୋପାଳ ପଣ୍ଡା ଏବଂ ଅନ୍ୟପଟରେ ଅଛନ୍ତି କ୍ରିଟିକାଲ କେୟାର ଡାକ୍ତର ଡକ୍ଟର ଆନନ୍ଦ ମିଶ୍ର ଏବଂ ଅନ୍ୟପଟରେ ହୃଦରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ସୁଶାନ୍ତ ପ୍ରଧାନ। ତେବେ ସାର୍, ଯେମିତି ଆପଣ କହୁଥିଲେ ଡକ୍ଟର ଆନନ୍ଦ, ଯେମିତି ସେଫ୍ଟି ମେଜର୍ସ କଥା କୁହାଯିବ, ଯଦି ଆପଣ କହୁଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ କେମିତି କ'ଣ ତାର ପଦକ୍ଷେପ ନେଇ ହେବ, କ'ଣ କେମିତି ରୋଗୀଙ୍କୁ ଟ୍ରିଟମେଣ୍ଟ କରିହେବ, ଫର୍ଷ୍ଟ ଏଡ୍ କ'ଣ କରିହେବ, କିନ୍ତୁ ଟିକେ ଡକ୍ଟର ସୁଶାନ୍ତଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ପ୍ରଥମେ କିଏ ଆଫେକ୍ଟ ହେଉଛି, କାହାକୁ ହେଉଛି ବଜ୍ରଘାତରେ ଆଫେକ୍ଟ ହେଉଛି, ତାହେଲେ ସେଫ୍ଟି ମେଜର୍ସ କ'ଣ ନେଇ ହେବ ତାକୁ ନ ହେବା ପାଇଁ? ସେମିତି କିଛି ଅଛି କି ନିର୍ଦ୍ଦିଷ୍ଟ ଭାବରେ କି ଏଇ ଏରିଆକୁ ଯିବେନି କିମ୍ବା ଏଇ ସବୁ ଠୁ ଜଗିକି ରହିବେ ଯାହାଫଳରେ ବଜ୍ରଘାତ ସେମାନଙ୍କୁ ଆଫେକ୍ଟ ନ କରିପାରିବ?
ହଁ, ଶୁଣନ୍ତୁ, ଯଦି ଆପଣ ନ୍ୟୁଜ୍ ପାଇଲେ, ଇନଫର୍ମେସନ୍ ପାଇଲେ କେଉଁ ସୋର୍ସ ଯଦି ଆପଣ ଲାଇଟନିଂ ଥଣ୍ଡର ହେବାର ଚାନ୍ସେସ୍ ଅଛି, ତେବେ ଆପଣ ସେଇଟାକୁ ଆଭଏଡ଼ କରିବେ।
ହୁଁ ହୁଁ
ଆଉଟଡୋର୍ ଆକ୍ଟିଭିଟିସ୍ ଯାହା ଆପଣ କ୍ଷେତ୍ରରେ କାମ କରୁଛନ୍ତି ସେଇଟାକୁ ବନ୍ଦ କରିବେ, ଇମିଡ଼ିଏଟଲି ଘର ଭିତରେ ପଳେଇ ଆସିବେ।
ହୁଁ ହୁଁ
କିମ୍ବା ଯଦି ଆଉଟଡୋର୍ ଗେମ୍ସ ଖେଳୁଛନ୍ତି, ପ୍ଲେ କରୁଛନ୍ତି, କିଛି ବି କରୁଛନ୍ତି, ସେମାନେ ଇନଡୋର୍ ପଳେଇ ଆସିବେ। ଯଦି ଆଉଟଡୋର୍ ଅଛି, ଆପଣଙ୍କ କରିପାରୁନାହାନ୍ତି, ସେଇଟା କରିପାରୁନାହାନ୍ତି, ତେବେ ଆପଣ କରିବେ, ଯଦି ଘଡ଼ଘଡ଼ି ହେବା ହେଉଛି ଆପଣ ଓପେନ୍ ସ୍ପେସ୍ରେ ରହିଯିବେ ଏବଂ କେବେ ହେଲେ ତଳେ ଶୋଇବେନି।
ହୁଁ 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 ହୁଁ
କାହିଁକି ଯେତେ ଆପଣ ବଡ଼ିର ଟଚ୍ ଇଏ ଗ୍ରାଉଣ୍ଡକୁ ଇଏ କରିବ, ଟଚ୍ କରିବ, ସେତେ ଚାନ୍ସେସ୍ ଅଛି ଆପଣଙ୍କର ହାର୍ଟ ମାନେ ବଡି ଥ୍ରୋରେ ଲାଇଟିଂଟା ଯିବ, ଡ୍ୟାମେଜ୍ କରିବ।
ଆଜ୍ଞା। ହୁଁ ହୁଁ ହୁଁ
ଯଦି ଆପଣ ଇନଡୋର୍ ଅଛି, ସେମିତି ବି ଆପଣ ଇଏ କରୁଛନ୍ତି, ତେବେ ଆପଣ ଗାଧଉଛନ୍ତି କି ସାୱାର ୟୁଜ୍ କରୁଛନ୍ତି କିମ୍ବା ପାଣି ଟ୍ୟାପ୍ ୟୁଜ୍ କରୁଛନ୍ତି, କାହିଁକି ସେଇ ଥ୍ରୋରେ ବି ଲାଇଟନିଂ ଆସିପାରେ, ସେତେବେଳେ ସେଇଟା ବି ଆପଣ ବନ୍ଦ କରିବେ।
ହୁଁ ହୁଁ
ଏବଂ ଆପଣ ଯଦି ଫୋନ୍ ୟୁଜ୍ କରୁଛନ୍ତି, like and TV, mobile and laptop use କରୁଛନ୍ତି, ଏଇଟା ବନ୍ଦ କରିବେ।
ହୁଁ ହୁଁ
ମୋବାଇଲଟା ଆପଣ ୟୁଜ୍ କରିପାରିବେ ଦୁଇଟା, କାହିଁକି ସେଲୁଲାର ଫୋନ୍ଟା ୟୁଜ୍ କରିପାରିବେ, କିନ୍ତୁ ଅନ୍ୟ ଗୁଡ଼ାକ ଆପଣ ଏନି ଇଲେକ୍ଟ୍ରିକ୍ ଜିନିଷ ଆପଣ ଆପ୍ଲାଏନ୍ସ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ।
ହୁଁ ହୁଁ ବିଲକୁଲ। ସାର୍, ଆପଣଙ୍କଠୁ ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ଆମେ କଥା ହେଉଛେ ବଜ୍ରପାତ ନେଇକି, ସେତେବେଳେ ଯୋଉ ପୂର୍ବରୁ ପ୍ରାକ୍ ସୂଚନା ତ ସେମିତି କିଛି ଆପଣ କହୁଥିଲେ, ବର୍ତ୍ତମାନ ଟିକେ ଟିକେ କରି ହେଉଛି, ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଟିକେ ଟିକେ ସୂଚନା ମିଳୁଛି, କିନ୍ତୁ ଯାହା କୁହାଯାଉଛି ମେରୁ ଅଗଷ୍ଟ ଭିତରେ ବଜ୍ରପାତ ଅଧିକ ହେବାର ସମ୍ଭାବନା ଥାଏ ଏବଂ ଅନ୍ୟପଟରେ ଯୋଉ ଟାଇମ୍ ଅଛି ତାର ବର୍ଷା ଟିକେ ଟିକେ ଆରମ୍ଭ ହେଉଥିବ ସେଇ ଟାଇମ୍ରେ ବଜ୍ରପାତ ଅଧିକ ହେବାର ସମ୍ଭାବନା ଅଛି। ଟିକେ ସାଇଣ୍ଟିଫିକ ରିଜନ କ'ଣ ଅଛି?
ଏହାର ସାଇଣ୍ଟିଫିକ୍ ରିଜନ୍ ହେଲା ଏ ସମୟଟା ହେଉଛି ଆମର ମୌସୁମୀ ସମୟ ଓ ପ୍ରାକ୍ ମୌସୁମୀ ସମୟ।
ଆଜ୍ଞା।
ମୌସୁମୀ ଆଉ ପ୍ରାକ୍ ମୌସୁମୀ ସମୟରେ ବହୁତ ସମୟରେ କ୍ଲାଉଡ୍ କଭର ହେଇକି ରହେ, ସ୍କାଇ ଓଭରକାଷ୍ଟ ହେଇକି ରହେ। ସେଇ ସମୟରେ ଆପଣଙ୍କର ଲାଇଟନିଂ ଆଉ ଥଣ୍ଡର ବିଶେଷ ହୁଏନି।
ହୁଁ ହୁଁ
କିନ୍ତୁ ଯେତେବେଳେ ସ୍କାଇର ଓଭରକାଷ୍ଟ କମିଯାଏ, ସେଇ ସମୟରେ ମାନେ ସୂର୍ଯ୍ୟକିରଣ ଯେତେବେଳେ ଆମର ଗ୍ରାଉଣ୍ଡ ଉପରକୁ ଆସେ କ୍ଲାଉଡ୍ ମଧ୍ୟ ଦେଇକି, ସେଇ ସମୟରେ ହିଟିଂର ଚାନ୍ସ ବହୁତ ଅଛି।
ହୁଁ ହୁଁ ଆଜ୍ଞା।
ଆଉ ବହୁତ ଇଣ୍ଟେନ୍ସ ହିଟିଂ ହେଲେ ବେଳେବେଳେ ଅପଡ୍ରାଫ୍ଟିଂ ଅଫ୍ ଏୟାର ହୁଏ, ଯେଉଁଥିରେ କି କୁଲିଂ ହୁଏ।
ହୁଁ ହୁଁ ହୁଁ
ଆଉ ଏୟାରରେ ସେ ସମୟରେ ମଏଶ୍ଚର ବହୁତ ରହେ।
ହୁଁ ହୁଁ
ମଏଶ୍ଚରର ମାନେ ପରସେଣ୍ଟେଜ ପାଖାପାଖି 80ରୁ 90% ଭିତରେ ରହିଲେ ସେଇ ସମୟଟା ଗୋଟେ ବହୁତ କଣ୍ଡୁସିଭ୍ ଟାଇମ୍ ହେଇଯାଏ, ଯେଉଁ ସମୟରେ କି ଅପଡ୍ରାଫ୍ଟିଂ ହେଲେ କ୍ଲାଉଡ୍ ଫର୍ମେସନ୍ ହୁଏ, କ୍ଲାଉଡ୍ ସହିତ ଆଇସ୍ ଫର୍ମେସନ୍ ହୁଏ। କ୍ଲାଉଡ୍ ଆଉ ଆଇସ୍ ଦୁଇଟା ଯାକ ଯେତେବେଳେ ଷ୍ଟ୍ରାଇକ୍ କରେ ଅପର ଆଟମସ୍ଫିୟରରେ, ସେଇ ସମୟରେ ସେ ଯାକ ଇଲେକ୍ଟ୍ରିକ୍ ଡିସଚାର୍ଜ ଆରମ୍ଭ କରିଦିଅନ୍ତି, କାହିଁକିନା ସେ ଯାକ କ୍ଲାଉଡ୍କୁ ଡିସୋସିଏଟ୍ କରିଦିଏ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜରେ।
ହୁଁ ହୁଁ
ତେଣୁ ସାଧାରଣତଃ କ୍ଲାଉଡ୍ର ଏ ଯେଉଁ ପଜିଟିଭ୍ ନେଗେଟିଭ୍ ଚାର୍ଜଟା ସବୁବେଳେ କନଷ୍ଟାଣ୍ଟ ନଥାଏ, ସେ ବହୁତ ସମୟରେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ବି ହୁଏ।
ଆଜ୍ଞା।
କିନ୍ତୁ ସାଧାରଣତଃ ଧରି ନିଆଯାଇଛି ଉପରେ ଆମର ମାନେ ଥାଏ ପଜିଟିଭ୍ ଚାର୍ଜ, ତଳେ ଗ୍ରାଉଣ୍ଡରେ ନେଗେଟିଭ୍ ଚାର୍ଜ ଥାଏ କ୍ଲାଉଡ୍ର ତଳ ଭାଗରେ। ତେଣୁ ଗ୍ରାଉଣ୍ଡ ବେଳେବେଳେ ପଜିଟିଭ୍ ଷ୍ଟ୍ରାଇକ୍ ନିଏ, ଯେଉଁଥିରେ କି ଲୋକଙ୍କ ପାଇଁ ବିଶେଷ ଭାବରେ କ୍ଷତିକାରକ ହୁଏ।
ହୁଁ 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 ବିଲକୁଲ। ଡକ୍ଟର ଆନନ୍ଦ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଡକ୍ଟର ସୁଶାନ୍ତ କହୁଥିଲେ କି ବାହାରେ ଯେଉଁମାନେ ଅଛନ୍ତି ସେମାନେ ଆଭଏଡ କରିବେ ବାହାରେ ରହିବାକୁ, ଯେତେ ସମ୍ଭବ ଭିତରକୁ ଆସିଯିବେ କିମ୍ବା କେତେ ଗୁଡ଼େ ସେଫ୍ଟି ମେଜର ସେ କହୁଥିଲେ। ଗୋଟେ ଜିନିଷ ପ୍ରଶ୍ନ ଆସୁଛି, ଯେଉଁମାନେ ବାହାରେ ବିଲରେ କାମ କରୁଛନ୍ତି, ପ୍ରାୟ ଯେତିକି ଡେଥ୍ ହେଇଛି 258 ଡେଥ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇସାରିଲାଣି ଓଡ଼ିଶାରେ, ଯେତିକି ଡେଥ୍ ହେଇଛି ପ୍ରାୟ ବିଲରେ ସେମାନେ ଯେଉଁ ଚାଷୀମାନେ କାମ କରୁଛନ୍ତି ସେମାନେ ଅଧିକା ଆଫେକ୍ଟ ହେଇଛନ୍ତି ଏ ବଜ୍ରପାତରୁ। ଟିକେ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ବଜ୍ରପାତ ହେଉଛି ସେଇ ଏରିଆରେ ପାଖାପାଖି କୋଉଠି ଲାଇଟନିଂ ହେଉଛି, ଗଛ ତଳକୁ ଆସିବା କେତେ ଦୂର ସେଫ୍ ରହିବ?
ପ୍ରଥମ ଜିନିଷ ହେଲା ପ୍ରିଭେନ୍ସନ୍। ଆପଣ ଚାଷ ଯେମିତି ସାର୍ କହିଲେ, ଯଦି ଘଡ଼ଘଡ଼ି ବିଜୁଳି ମାରୁଛି ତ ପ୍ରଥମ ଜିନିଷ ବାହାରକୁ ଯିବାନି।
ଆଜ୍ଞା, ବିଲକୁଲ।
ଧର ଚାଷ କରୁଛେ, ସେଇ ଟାଇମରେ ପାଖରେ କୋଉଠି ବିଜୁଳି ମାରିଲା, ତାହେଲେ ବିଜୁଳିର କାମ ହେଲା it takes always the shortest least resistance pathway।
ହୁଁ ହୁଁ ହୁଁ
ତମେ ଯେତେବେଳେ ବିଜୁଳି ମାରୁଛି, ପାଖରେ ଗଛ ହେଲା, ବିଲ୍ଡିଂ ହେଲା, ଟାୱାର ହେଲା, ସୋ ସେଇ ଯଦି କିଛି ଥିବ ସେଇ ବାଟ ଦେଇ ଇଲେକ୍ଟ୍ରିକଟା ପାସ୍ କରିଯିବ ଗ୍ରାଉଣ୍ଡକୁ।
ଆଜ୍ଞା। ହୁଁ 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 ଓକେ।
ସୋ ତେଣୁ ଗଛ ଯଦି ଅଛି, ଗଛ ତଳକୁ ଆସିବେ ନାହିଁ। ସୋ ଖୋଲା ଜାଗାରେ ଧର ଅଛନ୍ତି, ଚାଷ କରୁଛନ୍ତି, ଗୋଟେ ପୋଜିସନ ଆମେ କହୁ କ୍ରାଉଚିଂ ପୋଜିସନ।
ହୁଁ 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 ହୁଁ
ଯଦି ପାଖାପାଖି ଧର ଘର ଅଛି, ଛାତ ତଳ ଅଛି, ତ ପ୍ରଥମ ଜିନିଷ ହେଲା ସେଫ୍ ଜାଗା ସେଇ ଜାଗାକୁ, ନିରାପଦ ସ୍ଥଳୀ ସେଠିକି ଆଗ ଆସିବେ।
ଆଜ୍ଞା। ହୁଁ
ଯଦି ନ ଆସି ପାରୁଛନ୍ତି, ତାହେଲେ କୌଣସି ଉଚ୍ଚା ଜାଗାରେ ଅଛନ୍ତି, ଉଚ୍ଚା ଜାଗାରୁ ଆଗ ତଳକୁ ପଳେଇ ଆସିବେ, ଉଚ୍ଚା ଜାଗାରେ ରହିବେ ନାହିଁ।
ହଁ ହଁ
ଟିକେ ଖାଲୁଆ ଜାଗା ଯଦି କୋଉଠି ଅଛି, ସେଠି କ୍ରାଉଚିଂ ପୋଜିସନ କହିଲେ ମାନେ ମୁଣ୍ଡଟା ତଳକୁ କରି, ହାତ ଦିଟା ଏମିତି କାନକୁ କଭର କରି, ଯୋଉ ସାଉଣ୍ଡ ନ ହବ, ଗୋଡର ମିନିମମ୍ ଜାଗା ମାଟିରେ କଣ୍ଟାକ୍ଟ ଦେଇକି ଆଣ୍ଠେଇକି ବସି ପଡିବା ପୋଜିସନ କ୍ରାଉଚିଂ ପୋଜିସନ କହୁଛେ।
ହୁଁ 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 ହୁଁ
ସେଇ ପୋଜିସନରେ ବସିଲେ କଣ ମିନିମାଲ କଣ୍ଟାକ୍ଟ ରହିଲା ତଳକୁ, ଆଉ ଆପଣଙ୍କର ମୁଣ୍ଡ, କାନ ଏଗୁଡାକ ସବୁ ପ୍ରୋଟେକ୍ସନ ହେଇକି ରହିଲା।
ଓକେ।
ହଁ, ଆଉ ଯଦି ପାଖରେ ଘର କିଛି ଅଛି, ତାହେଲେ ନିରାପଦ ସ୍ଥାନକୁ ଆସିବା କଥା, ଗଛ ପାଖକୁ ଯିବା କଥା ନୁହଁ, କାରଣ ଗଛ ଥ୍ରୁ ଦେଇକି କରେଣ୍ଟ ଯିବାର ଚାନ୍ସେସ୍ ଅଧିକା।
ହୁଁ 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 ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଡକ୍ଟର ସୁଶାନ୍ତ କହୁଥିଲେ କି ମାଟିଠୁ ଯଥାସମ୍ଭବ ସଂସ୍ପର୍ଶରେ ନ ଆସିବା ପାଇଁ, ତ ଆପଣ ଯୋଉ କ୍ରାଉଚିଂ ପୋଜିସନ କହିଲେ, ସେମିତିରେ ପାଦ ତ ଟଚ୍ କଲା ମାଟିକୁ, ତ କିଛି ଇଫେକ୍ଟ ପଡିବନି ସେ ନେଇକି?
ଏକ୍ଜାକ୍ଟଲି ଆଜ୍ଞା। ସେଟା କହନ୍ତି ପାଦର ବୁଢା ଆଙ୍ଗୁଠି ଦିଟା, as far as possible only ବୁଢା ଆଙ୍ଗୁଠି ଦିଟା କି ଜଷ୍ଟ ଆଗ ପୋର୍ସନ ହିଁ ଓନ୍ଲି ଟଚ୍ କରିବା କଥା।
ଆଜ୍ଞା। ହୁଁ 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 ଓକେ।
ହେଲେ କଣ ମିନିମାଲ କଣ୍ଟାକ୍ଟ ରହିଲା,
ହଁ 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 ତାହେଲେ ବହୁତ ଚାନ୍ସ ଅଛି କି ଲାଇଟନିଂ ଏତେ ଇଫେକ୍ଟ କରିବନି।
କରିବ ନାହିଁ।
ହୁଁ ହୁଁ ଆଉ ଗୋଟେ ଜିନିଷ ରହୁଛି ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଗୋଟେ ପ୍ରଶ୍ନ ଆସୁଛି କି ଯଦି ଗତକାଲି କଥା ଦେଖିବା, ଗତକାଲି ତ ମର୍ଣ୍ଣିଂରେ ବହୁତ ମାତ୍ରାରେ ବଜ୍ରପାତ ହୋଇଛି, ବିଶେଷ କରି ଭୁବନେଶ୍ୱର କଥା ଯଦି କହିବା।
ଏକ୍ଜାକ୍ଟଲି
ଟିକେ ଗୋଟେ ପ୍ରଶ୍ନ ରହୁଛି, ଗୋଟିଏ ଜାଗାରେ ବଜ୍ରପାତ ହେଲେ ପୁଣି ଥରେ ଆଉ ଥରେ ସେଇ ସ୍ଥାନରେ ବଜ୍ରପାତ ନେଇକି କେତେ ଆଶଙ୍କା ଅଛି? ସେମିତି କିଛି ଅଛି କି ଯେ ଗୋଟେ ସ୍ଥାନରେ ହବନି?
ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ଯେଉଁ ଜାଗାରେ ଅଛି ଆଉ ଥରେ ସେଇ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଆଉ ଥରେ ବଜ୍ରପାତ ହେବ, କିନ୍ତୁ ଚାନ୍ସେସ୍ ରହିଛି, ହେଇପାରେ।
ହୁଁ ହୁଁ
ତାକୁ ରୁଲ୍ ଆଉଟ୍ କରିହେବ ନାହିଁ, କାହିଁକିନା ଏଇଟା ଗୋଟେ ଇଲେକ୍ଟ୍ରିସିଟି ବିଲ୍ଡଅପ୍ ହେବା ଦରକାର ହେଉଛି, ଯେଉଁ କି ସିଚୁଏସନ୍ ଯଦି ଫେଭରେବଲ୍ ରହୁଛି ତାହେଲେ ହେଇ ବି ପାରେ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆମେ କୌଣସି ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ କରିବାନି ଯେ ମାନେ ଏଠି ହେବ ନାହିଁ କିମ୍ବା ହେବ।
ହୁଁ ନିଶ୍ଚିତ ଭାବରେ।
There is every possibility, ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଲାଇଟନିଂ ଷ୍ଟ୍ରାଇକ୍ ହେଇପାରେ।
ହୁଁ
କଥା ରହୁଛି ଆମକୁ ନିଜକୁ କେତେ ପ୍ରିଭେଣ୍ଟ କରିପାରୁଛେ ସେଇ ସିଚୁଏସନକୁ, କାହିଁକିନା କୌଣସି ଜାଗା ସେଫ୍ ନୁହଁ, ବିଲ୍ଡିଂ ବି ସେଫ୍ ନୁହଁ, କିନ୍ତୁ ତା ଭିତରେ ସବୁଠୁ ମିନିମମ୍ ସେଫ୍ ଜାଗା ହେଉଛି ସେଇଟା, ଯେଉଁଥିରେ କି ଆମେ ନେଇପାରିବା ପ୍ରିକସନ୍।
କେତେ ପ୍ରିଭେଣ୍ଟ କରିକି ରଖିପାରିବା। ହୁଁ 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 ଆଜ୍ଞା ଆଜ୍ଞା, ଆଶ୍ରୟ ନେଇପାରିବେ ନିଶ୍ଚିତ ଭାବରେ। ନେକ୍ସଟ ଆମ ସହିତ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା କଣ ସେ ଜାଣିବାକୁ ଚାହୁଁଛନ୍ତି। ଜାଭେଦ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଟାଉନରେ ସାଉଣ୍ଡ ଇଏଗୁଡ଼ା ଦ୍ୱାରରେ ଗଛ, କୋଉ ଗଛ?
ବୁଝି ହଉନି ଆଜ୍ଞା। ଆଜ୍ଞା,
ହ୍ୟାଲୋ, ମୁଁ କହୁଛି କୋଉ ଗଛ ଗୁଡ଼ାକୁ ବେଶୀ ଆଟାକ୍ କରେ?
କେଉଁ ଗଛ ଯାକ ଆପଣ ଯେଉଁ ପଚାରୁଛନ୍ତି, କେଉଁ ଗଛ ଯାକ ଆଟାକ୍ କରେ, ଯେକୌଣସି ବଡ଼ ଗଛ ସେ ପ୍ରଥମେ ନିଶ୍ଚୟ
କୋଉ ଗଛ? ଆଜ୍ଞା।
ଆଜ୍ଞା।
ଆଟାକ୍ ହେବ, ଯେକୌଣସି ଲମ୍ବା ଗଛ ସେ ଯାକ ବେଶୀ ଆଟାକ୍ ହେବ। ତେଣୁ ଆମର ସାଧାରଣତଃ ନଡ଼ିଆ ଗଛ ଯାକ, ସେଇଥିପାଇଁ ତାଳ ଗଛ ଯାକ, ସେ ଯାକ ବିଶେଷ ଭାବରେ ପ୍ରଥମେ ଆଫେକ୍ଟେଡ଼ ହୁଏ।
ହୁଁ
କିନ୍ତୁ ତା ଛଡ଼ା ବି ଯଦି ଅନ୍ୟ କୌଣସି ବଡ଼ ଗଛ ବି ଅଛି ସେଇ ହାଇଟ୍ର, ସେ ବି ନିଶ୍ଚୟ ଆଫେକ୍ଟେଡ଼ ହେବ। ତେଣୁ କୌଣସି ଗଛ ସେଫ୍ ନୁହଁ।
ହୁଁ କୌଣସି ଗଛ ସେଫ୍ ନୁହେଁ ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଶ୍ରୀମନ୍ତ ବାବୁ, କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ମୁଁ ସାର୍ଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଧର ଆମେ ଯୋଉ ଖୋଲା ରାସ୍ତାରେ ଯାଉଛୁ, ବଜ୍ରପାତ ହେଲା ତ କଣ ସୁରକ୍ଷିତ ପାଇଁ କଣ କରିବା ପାଇଁ ପଡ଼ିବ?
ହୁଁ ସେଇ ଜିନିଷଟି ଶ୍ରୀମନ୍ତ ବାବୁ ୟା ପୂର୍ବରୁ ଡକ୍ଟର ଆନନ୍ଦ କହୁଥିଲେ, ମୁଁ ଚାହିଁବି କି ଡକ୍ଟର ଆନନ୍ଦ ପୁଣି ଥରେ ଆପଣଙ୍କୁ କହିଦିଅନ୍ତୁ ସାର୍।
ଆପଣ ଧର ଖୋଲା ରାସ୍ତାରେ ଯାଉଛନ୍ତି, ତାହେଲେ ପ୍ରଥମ ଜିନିଷ ହେଲା ନିରାପଦ ବାସସ୍ଥଳୀ ଛାତ ଯୋଉ ଜାଗାରେ ଅଛି, ଯଦି ପାଖରେ କୋଉଠି ଅଛି ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ, ଖୋଲା ଜାଗାରୁ ବାହାରି ଆସନ୍ତୁ, ଯୋଉଠି ଛାତ ଅଛି କଭର ଏରିଆ ସେ ଜାଗାକୁ ଆସନ୍ତୁ, ସେଠି ପ୍ରୋଟେକ୍ସନ ନିଅନ୍ତୁ। ଆଉ କୌଣସି ଜିନିଷ ଯଦି ମେଟାଲ ଜିନିଷ ଅଛି, ଆପଣ ଧର ପିନ୍ଧିଛନ୍ତି ମେଟାଲ ଜିନିଷ କିଛି ଦେହରେ ପିନ୍ଧିଛନ୍ତି, ତାକୁ ଦେହରୁ ପ୍ରଥମେ ଦୂରେ କରିଦିଅନ୍ତୁ। ଯଦି ଛତା ଭାରିକା ଧରିଛନ୍ତି, ଧରିକି ଚାଲୁଛନ୍ତି, ମେଟାଲରେ ଛତାର ହ୍ୟାଣ୍ଡେଲ ଅଛି, ତାକୁ ନିଜଠୁ ଦୂରରେ ରଖନ୍ତୁ।
ହୁଁ ହୁଁ ହୁଁ
ଧର ଗାଡି ବାଇକ୍ ଆପଣ ଚଲାଉଛନ୍ତି, ତ ବାଇକ୍ ବି ମେଟାଲ ଜିନିଷ ଯୋଉ ହୁଏତ ବେଶୀ ଏଥିରେ ରିସ୍କ ଅଧିକା ଅଛି, ତେଣୁ ତାକୁ ଦୂରରେ ରଖନ୍ତୁ ଏବଂ ନିଜେ ନିରାପଦ ସ୍ଥାନ ଛାତ ତଳକୁ ଯଦି ପାଖରେ କୋଉଠି ଅଛି ସେଠିକି ଆସନ୍ତୁ।
ସେ ସମୟରେ ମୋବାଇଲ ଫୋନ ସେ ଧରିବେ ନା ଧରିବେନି?
ମୋବାଇଲ ଫୋନ ନ ଧରିବା ହିଁ ବେଟର, କାରଣ କୌଣସି କର୍ଡ ୱେୟାର ଜିନିଷ ହେଲା କି ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ସେଥିରେ ବି ରିସ୍କ ଅଧିକା, ତେଣୁ ନ ଧରିବା ବେଟର।
ହୁଁ ହୁଁ ବିଲକୁଲ। ନେକ୍ସଟ କଲର ଆମ ସହିତ ଅଛନ୍ତି ସଞ୍ଜୟ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ସଞ୍ଜୟ ବାବୁ, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସଞ୍ଜୟ ବାବୁଙ୍କ ସହ କଲ୍ ଡିସ୍କନେକ୍ଟ ହୋଇଯାଇଛି। ସାର୍, ଆଲୋଚନାକୁ ଆସିବା। ଯେମିତି ଆମେ କଥା ହେଉଥିଲେ, ବର୍ତ୍ତମାନ ଯାହା ବି କଲର କଲ୍ କରୁଥିଲେ ସମସ୍ତଙ୍କର ସେ ଗୋଟେ ଜିନିଷ ରହୁଛି କି ବଜ୍ରପାତ ହେବା ସମୟରେ ସେମାନେ କ'ଣ ସେଫ୍ଟି ମେଜର ନେଇପାରିବେ, ପାଖରେ କୋଉଠାକୁ ଯିବେ କୋଉଠିକୁ ନ ଯିବେ, ସେ ନେଇକି ସେମାନଙ୍କର ମନରେ ଡାଉଟ୍ ରହୁଛି। ସାର୍, ଯେମିତି ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ ପଚାରୁଥିଲି କି ଯଦି ବଜ୍ରପାତ ହେଉଛି ଗୋଟେ ସ୍ଥାନରେ ଦ୍ୱିତୀୟ ଥର ହେବ କି ନାହିଁ, ଆପଣ କହିଲେ ସେ ନେଇକି କିଛି ସ୍ପଷ୍ଟ ନାହିଁ, ହେଇପାରେ ନ ହେଇ ବି ପାରେ। ତ ଗୋଟେ ଜିନିଷ ରହୁଛି, ବଜ୍ରପାତ ସମୟରେ ଯଦି ବର୍ଷା ହେଉଛି, ବଜ୍ରପାତ ସମୟରେ ବର୍ଷା ଯଦି ହେଉଛି ତାହେଲେ ସେଟା କେତେ ଅଧିକ ବିପଦ ହେଇପାରେ?
ବଜ୍ରପାତ ସମୟରେ ବର୍ଷା ଯଦି ହେଉଛି, ସେ ଅଧିକ ବିପଦପୂର୍ଣ୍ଣ ହେବ ନିଶ୍ଚୟ, କାହିଁକି ନା ସାଧାରଣତଃ ଇଲେକ୍ଟ୍ରିକ୍ ଡିସଚାର୍ଜ ତା ଥ୍ରୁରେ ହେବାର ଚାନ୍ସ ବହୁତ ରହିଛି।
ହୁଁ ହୁଁ
ତେଣୁ ଏଇଠି ଲୋକମାନଙ୍କ ପାଇଁ ପ୍ରଥମ ପ୍ରିପାରେସନ୍ ରହୁଛି ଯେ ଲୋକମାନେ ଯଦି କଳାହାଣ୍ଡିଆ ମେଘ ଦେଖିଲେ ଆଉ ଘଡ଼ଘଡ଼ିର ଶବ୍ଦ କି ଲାଇଟନିଂ, କାହିଁକିନା ଲାଇଟନିଂ ଯେତେବେଳେ ଆରମ୍ଭ ହୁଏ ପ୍ରଥମେ ସ୍କାଇରେ ଲାଇଟନିଂଟା ହୁଏ ବିଟୱିନ୍ ଦି କ୍ଲାଉଡ୍ସ।
ହୁଁ ଆଜ୍ଞା।
ତେଣୁ ସେଇଟା ପ୍ରଥମ ଇଣ୍ଡିକେସନ୍ ଲୋକଙ୍କୁ ମିଳିଗଲା ଯେ ବର୍ତ୍ତମାନ ଘଡ଼ଘଡ଼ି ଆଉ ବଜ୍ରପାତ ହେବାର ସମୟ ଆସିଛି, ଯେକୌଣସି ଜାଗାରେ ହେଇପାରେ।
ହୁଁ ଆଜ୍ଞା।
ସେଇଟା ପ୍ରାକ୍ ସୂଚନା ବୋଲି ଭାବିକି ଲୋକମାନେ ଯଦି ନିଜକୁ ପ୍ରିକସନ୍ ନେଇପାରିବେ, ସେଇଟା ସବୁଠୁ ଭଲ ଉତ୍ତମ ପ୍ରିପାରେସନ୍ ବୋଲି ଆମେ କହିପାରିବା।
ହୁଁ ହୁଁ
ଲୋକ ସେଇଟା ପାଇଁ ବର୍ତ୍ତମାନ ସଚେତନ ହେବା ନିହାତି ଦରକାର।
ହୁଁ
ତାପରେ ଆପଣଙ୍କର ସିଚୁଏସନ୍ ଆସୁଛି, ତାକୁ ଦେଖିକି ଆପଣ କେତେ ଆଭଏଡ଼ କରିବେ ଆପଣଙ୍କର ଆକ୍ଟିଭିଟି।
ଆଜ୍ଞା।
ରାସ୍ତାରେ ଯିବା ଆଭଏଡ଼ କରିବେ, ଚାଷ କରିବା ଆଭଏଡ଼ କରିବେ, ରାସ୍ତାରେ ଏକୁଟିଆ ଯିବା ଆଭଏଡ଼ କରିବେ, କେଉଁଠି କ'ଣ କରିବେ, ଯାହା ଯାହା ଆକ୍ଟିଭିଟି ଅଛି।
ହୁଁ
ସୁଇମିଂ କରୁଛନ୍ତି ସୁଇମିଂକୁ କେମିତି ଆଭଏଡ଼ କରିବେ, ସାଇକ୍ଲିଂ କରୁଛନ୍ତି ସାଇକ୍ଲିଂକୁ ଆଭଏଡ଼ କରିବେ, ଯାହା ଯାହା ଆକ୍ଟିଭିଟି ଅଛି, ପ୍ଲେ ଗ୍ରାଉଣ୍ଡରେ ଆପଣ ଅଛନ୍ତି ତାକୁ କେମିତି ଆଭଏଡ଼ କରିବେ।
ହୁଁ ହୁଁ ହୁଁ
ଆଉ ସବୁଠୁ ବେଶୀ ପ୍ରିପାରେସନ୍ ହେଲା ବର୍ତ୍ତମାନ ଆପଣଙ୍କୁ ଯଦି ଗ୍ରୁପରେ ଅଛନ୍ତି ତାହେଲେ ନିଜକୁ ଆହୁରି କେମିତି ଭାବରେ ପ୍ରସ୍ତୁତ କରିବେ, ସେ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ।
ନିଶ୍ଚିତ।
କାହିଁକିନା ମିନିମମ୍ ଡିଷ୍ଟାନ୍ସ ଆପଣଙ୍କର 40ରୁ 50 ଫୁଟ ଡିଷ୍ଟାନ୍ସ ଜଣଙ୍କ ଭିତରେ ଆଉ ଜଣଙ୍କ ଭିତରେ ରହିବା ଦରକାର। ତେଣୁ ଗ୍ରୁପ୍ ବି ଡିସ୍ପର୍ସ କରିଯିବା ଦରକାର ଗୋଟେ ସମୟରେ ଯଦି ଲାଇଟନିଂ ହେଉଛି ଆଉ ଆପଣଙ୍କ ପାଖରେ କୌଣସି ଉପାୟ ନାହିଁ।
ହୁଁ ହୁଁ ହୁଁ
ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ସାଧାରଣ ଜିନିଷ, ସାଧାରଣ ଜ୍ଞାନ ଆମର ଦରକାର ହେଉଛି। ବର୍ତ୍ତମାନ ଗୋଟେ ମାସ୍ ମୁଭମେଣ୍ଟ ଦରକାର ହେଲାଣି ଆମର ସ୍କୁଲ ଠାରୁ ଆରମ୍ଭ କରିକି କଲେଜ ଠାରୁ ଆରମ୍ଭ କରି ସବୁ ସ୍ତରରେ, କାହିଁକିନା ୟାର କୌଣସି ନିର୍ଦ୍ଦିଷ୍ଟ ପ୍ରତିକାର ନାହିଁ।
ହୁଁ ହୁଁ ହୁଁ
ଆଉ ତେଣୁ ଏଇ ମାସ୍ ମୁଭମେଣ୍ଟ ହିଁ ଆୱାରନେସ୍ ହିଁ ଲୋକଙ୍କୁ ସଚେତନ କରିବ ଆଉ ଲୋକମାନେ ସେଥିରେ।
ହୁଁ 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 ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ, ହଁ, ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ ରହିବା ନିହାତି ଜରୁରୀ। ବଜ୍ରପାତ କେତେବେଳେ କେମିତି ହେଉଛି ଏବଂ ସେ ସମୟରେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ। ନେକ୍ସଟ କଲର ଆମ ସହିତ ଅଛନ୍ତି ପ୍ରଭୁଦତ୍ତ ବାବୁ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ହଁ, ମୁଁ କହିଲି ବିଜୁଳି ମାରିଲା ସମୟରେ ମୋବାଇଲ ଫୋନ ୟୁଜ୍ କରିବା କଣ ଦରକାର ନା ଦରକାର ନୁହେଁ?
ସେ ଜିନିଷ ନେଇକି ଆମେ ଅଲରେଡି ଆଲୋଚନା କରିସାରିଛୁ ପ୍ରଭୁଦତ୍ତ ବାବୁ, ତଥାପି ମୁଁ ଚାହିଁବି କି ଡକ୍ଟର ସୁଶାନ୍ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସାର୍, ବିଜୁଳି ମାରିବା ସମୟରେ ସେ ମୋବାଇଲ ଫୋନ ୟୁଜ୍ କରିବେ କି ନାହିଁ?
ଆକ୍ଚୁଆଲି ଶୁଣନ୍ତୁ, ଯେତେ ଯାହା ବି ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ଜିନିଷ ଆପଣ ସବୁବେଳେ ଆଭଏଡ଼ କରିବେ, ଯେଉଁଟା ଆପଣଙ୍କର ଡାଇରେକ୍ଟଲି ମେଟାଲିକ୍ ଜିନିଷ ଯେଉଁଥିରେ ଅଛି। ସେଥିପାଇଁ ଆପଣ ତ ଏ ଟିଭି, ମୋବାଇଲ ସବୁଗୁଡ଼ାକ ଆଭଏଡ଼ କରିବା ଦରକାର, କାହିଁକି ସେଇ ଥ୍ରୋରେ ବି କିଛି କଣ୍ଡକ୍ସନ୍ ଯାଇପାରେ। ଆଉ ଯଦି ଗଲେ ସେଇଟା ଆପଣଙ୍କର ବର୍ନ ହେଇପାରେ। ଆକ୍ଚୁଆଲି ଆପଣ ୟୁଜ୍ କରୁଥିଲେ ବର୍ନ ଇଞ୍ଜୁରି ହେଇପାରେ, କିମ୍ବା ସେଇ ଥ୍ରୋରେ ଇଲେକ୍ଟ୍ରିକ୍ ଗଲେ ଆପଣଙ୍କର କାର୍ଡ଼ିଆକ୍ ଡ୍ୟାମେଜ୍ କି ଅନ୍ୟ ଇଣ୍ଟରନାଲ ଇଞ୍ଜୁରି ହେବାର ଚାନ୍ସ ଅଛି। So as far as possible ଆପଣ ଆଭଏଡ଼ କରିବା ଦରକାର।
ହୁଁ ହୁଁ ନିଶ୍ଚିତ ଭାବରେ। ବର୍ତ୍ତମାନ ଡକ୍ଟର ଆନନ୍ଦ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଯେ ଗୋଟେ ଜିନିଷ ରହୁଛି, ଯେତେବେଳେ ଲୋକ ସେଫ୍ଟି ମେଜର ନେଉଛନ୍ତି, ବିଗତ ଦିନରେ ଆମେ ଦେଖିଛୁ, ବର୍ତ୍ତମାନର କେସ୍ ନୁହଁ, ବିଗତ ଦିନରେ ଦେଖିଛୁ ନୟାଗଡ଼ରେ ଗୋଟେ ବଜ୍ରପାତ ହୋଇଥିଲା ଯୋଉଥିରେ କି ବହୁତ ପିଲା ମରିଯାଇଥିଲେ, ଯେଉଁମାନେ କ୍ରିକେଟ ଖେଳୁଥିଲେ ସେମାନେ ସଡନ ଗୋଟେ ଘରକୁ ଏଣ୍ଟ୍ରି କରିବା ସମୟରେ ଘର ହିଁ ଜଳି ଯାଇଥିଲା ବିଜୁଳିରେ। ତ ଏମିତି କ୍ଷେତ୍ରରେ ଯେତେବେଳେ ଘରକୁ ଆମେ ଗୋଟେ ସେଫ୍ ପ୍ଲେସ୍ ଭାବିକି ସେଠିକି ଦୌଡ଼ି ଯାଉଛେ, କିନ୍ତୁ ସେଟା ବି ଜଳି ଯାଉଛି, ତା ପୂର୍ବରୁ କଣ ଆଉ କିଛି ଷ୍ଟେପ୍ କଣ କରିହେବ?
ପ୍ରଥମ ଜିନିଷ ହେଲା, ଘର ଯୋଉଟା ଜଳି ଯାଉଛି, ଆପଣ କହିଲେ ୟୁଜୁଆଲି ଘରରେ ଇଲେକ୍ଟ୍ରିକ ଲାଇଟନିଂ ପ୍ରିଭେଣ୍ଟ କରିବା ପାଇଁ ଇଲେକ୍ଟ୍ରିକାଲ ରଡ୍ସ ଯୋଉଟା କହୁଛନ୍ତି, ଆର୍ଥିଂ ଆମେ ଯୋଉଟା କହୁ, ସେ ବ୍ୟବସ୍ଥା ଥିବା ଦରକାର।
ହୁଁ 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 ଆର୍ଥିଂ।
ହେଲେ କ'ଣ ଇଲେକ୍ଟ୍ରିକ ଯେତେବେଳେ ଲାଇଟନିଂ ହଉଛି ତା ଥ୍ରୁ କଣ୍ଡକ୍ଟ ହେଇ ସେଟା ଗ୍ରାଉଣ୍ଡକୁ ପଳେଇବ।
ହୁଁ ଗ୍ରାଉଣ୍ଡକୁ ପଳେଇବ।
କିନ୍ତୁ ଯଦି ଘରେ ଆଡିକୁଏଟଲି ସେ ଫ୍ୟାସିଲିଟି, ସେ ସୁବିଧା ଧର ନଥିବ, ତାହେଲେ ଯୋଉ କରେଣ୍ଟ ଆସୁଛି, ଯୋଉଟା ଲାଇଟନିଂ ହଉଛି, ଇଟ୍ କମ୍ସ ମାନେ ସେ ପ୍ରାୟ ବିଲିୟନ ଭୋଲ୍ଟର high energy current, high energy electricity ଆସୁଛି।
ହୁଁ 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 ଆଜ୍ଞା।
ତେଣୁ ଯିଏ ବି ତା ରାସ୍ତାରେ ଆସିବ ତାକୁ ଜାଳି ଦେଇକି ଯିବ।
ହୁଁ
ତେଣୁ ଏଇଠି ହେଲା କ'ଣ, ତେଣୁ ଛୋଟ ଛୁଆମାନେ ଯୋଉ ଆସିଲେ, ଯେମିତି ସାର୍ କହିଲେ, ସୋ ଗ୍ରୁପରେ ଆମେ ରହିବା ନାହିଁ, ଡିସ୍ପର୍ସ ହେଇଯିବା। ତେଣୁ ଯୋଉଠି ସେଫ୍ଟି ଘର ଅଛି, ଯୋଉ ଜାଗାରେ ଆମକୁ ଜଣା ଅଛି ଛାତ ଅଛି, ସେଫ୍ ଅଛି ଜାଗା, ସେ ଜାଗାକୁ ଯିବା, ଠିକ ଅଛି, ତାହେଲେ ଏଇ ଜିନିଷଟାକୁ ଆଭଏଡ କରିହବ।
ହୁଁ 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 ଆଜ୍ଞା।
ଏଠି ବି ଆଉ ଗୋଟେ ଜିନିଷ କୁହାଯାଇପାରେ, ଆମର ସ୍କୁଲ ମାନଙ୍କରେ ବା ଘର ମାନଙ୍କରେ ସାଧାରଣତଃ ପିଲାମାନେ ବାରଣ୍ଡାକୁ ପଳେଇଲେ ଭାବୁଛନ୍ତି ଆମେ ସେଫ୍ ହେଇଗଲୁ, କିନ୍ତୁ ସେଇ ଜାଗା ଯାକ ସେଫ୍ ନୁହଁ।
ହୁଁ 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 ବିଲକୁଲ। ଆଜ୍ଞା, ମାନେ ଅଧିକ ଆଫେକ୍ଟ କରିଥାଏ ସେ।
ଆଉ ଘର ଯୋଉ ଜାଗାର ଝରକା କବାଟ ବନ୍ଦ ହଉନି ସେ ଜାଗା ବି ସେଫ୍ ନୁହଁ।
ହୁଁ ହୁଁ
ଘରର ଇଭିନ୍ ଆପଣ କାନ୍ଥକୁ ଆଉଜିକି ରହିବା କଥା ନୁହଁ, ଘର ଭିତରେ ମଧ୍ୟ ଝରକା ପାଖରେ ରହିବା କଥା ନୁହଁ।
ହୁଁ
ଘରର ପାଇପିଂ, ଯୋଉ ପାଇପ୍ ସିଷ୍ଟମ ହେଇଛି ସେ ବାଟରେ ମଧ୍ୟ ଇଲେକ୍ଟ୍ରିକ ଟ୍ରାନ୍ସମିଟ୍ ହେଇପାରେ, ତ ତା ପାଖରେ ଆମେ ରହିବା କଥା ନୁହଁ।
ହୁଁ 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 ହୁଁ
କୌଣସି ମେଟାଲିକ ଜିନିଷକୁ ଛୁଇଁବା କଥା ନୁହଁ ଘର ଭିତରେ ରହିକି ମଧ୍ୟ।
ନିଶ୍ଚିତ ଭାବରେ ଏସବୁ ପ୍ରିଭେନ୍ସନ କଲେ ହିଁ ଆଗକୁ ଆମେ ବଜ୍ରପାତକୁ ନିଜକୁ ସୁରକ୍ଷିତ ରଖିପାରିବା।
ଏକ୍ଜାକ୍ଟଲି।
ଟିକେ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ମନୋଜ ବାବୁ କଲ୍ କରିଛନ୍ତି ବାଲିକୁଦାରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଘରକୁ ଲାଗିକିରି ଗୋଟେ ଫୋନ ଖୁଣ୍ଟି ଅଛି, ସେଇଟା ଆମ ଘର ପାଇଁ ବିପଦ କି?
ହୁଁ Electric pole.
ନା, ଇଲେକ୍ଟ୍ରିକ୍ ନୁହଁ, ଟେଲିଫୋନ ଖୁଣ୍ଟି ଅଛି।
ଟେଲିଫୋନର ଖୁଣ୍ଟି ଅଛି, ବଜ୍ରପାତ ସମୟରେ ସେଇ ନେଇକି କିଛି ବିପଦ ରହୁଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ବିପଦ ଏଥିପାଇଁ ଆପଣଙ୍କର ଅଛି ଯେ ଆପଣ ଟେଲିଫୋନ ଖୁଣ୍ଟି ପାଖରେ ବଜ୍ରପାତ ବେଳେ ଠିଆ ହେବେ ନାହିଁ କି ସେ ପାଖକୁ ଯିବେ ନାହିଁ।
ଠିକ ଅଛି ସାର୍।
କିନ୍ତୁ ଟେଲିଫୋନ ଖୁଣ୍ଟି ଅଛି ବୋଲି ଆପଣଙ୍କର ଘର ଆଫେକ୍ଟେଡ ହେବ ତା ନୁହଁ। କିନ୍ତୁ ଯଦି ଟେଲିଫୋନ ଖୁଣ୍ଟି ସହିତ ଆପଣଙ୍କ ଘରର କୌଣସି କନେକ୍ସନ, ମେଟାଲିକ କନେକ୍ସନ ଅଛି, ତାହେଲେ ସେ କନେକ୍ସନଟା ଡିସକନେକ୍ଟ ହେଇଯିବା ଦରକାର। ଆପଣ ସେଇ ଜିନିଷଟାକୁ ଟିକେ ପ୍ରିଭେନ୍ସନ ହିସାବରେ ନେବେ। ଅଦରୱାଇଜ ସେମିତି ଗୋଟେ ପୋଲ୍ ରହିଲେ ତା ଥ୍ରୁରେ କରେଣ୍ଟ ପାସ୍ କରିଯିବ, ତେଣୁ ଆପଣଙ୍କ ଘର ବିପତ୍ତି ନ ପଡ଼ିପାରେ।
ନିଶ୍ଚିତ ଭାବରେ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ଯେଉଁମାନେ କଲର ବି କଲ୍ କରୁଛନ୍ତି ସେମାନଙ୍କର ଯାହା ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ସେମାନଙ୍କର ମୁଣ୍ଡରେ ଯଦି କିଛି କନଫ୍ୟୁଜନ ରହୁଛି ବଜ୍ରାଘାତକୁ ନେଇ, ସେମାନେ ମଧ୍ୟ କଲ୍ କରିପାରିବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଅତିଥିମାନେ ଅଛନ୍ତି, ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବେ। ତେବେ ବର୍ତ୍ତମାନର ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇ ନେବା, ପୁଣି ଥରେ ଫେରିବା ଆମର ଷ୍ଟୁଡିଓ ଆଲୋଚନାକୁ। ଦିଲ୍ଲୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ବରପୁତ୍ରଙ୍କ ଫଟୋ ଧରି ସଂସଦ ଭବନ ଯାଏ ସଂକୀର୍ତ୍ତନ ପଦଯାତ୍ରା, ନେତା ସ୍ୱେଚ୍ଛାସେବୀ ସାମିଲ, ଦୁଲୁକିଲା ଦିଲ୍ଲୀ ରାଜପଥ। ଭାରତ ଛାଡ଼ ଆନ୍ଦୋଳନର 75 ବର୍ଷ ପୂର୍ତ୍ତିରେ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ ଜୀବନରେ ଭଲ ଘଟଣାବଳୀରୁ ମିଳେ ଅଜସ୍ର ଶକ୍ତି, 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ଗଠନ ପାଇଁ ଆହ୍ୱାନ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ଜାମିନ, 2 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ମିଳିଲା ବେଲ୍। କେନ୍ଦୁଝର ଫୁଲଝର ଗାଁରେ ଡବଲ ମର୍ଡର, ତୀର ମାଡ଼ରେ ଦମ୍ପତି ମୃତ, ପୁଅ ଝିଅ ଗୁରୁତର, ପୋଲିସର ତଦନ୍ତ, ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ପାରିବାରିକ କଳହ ନେଲା 3 ଜୀବନ, ବାଲେଶ୍ୱର ଭୋଗରାଇର ଏନ୍ଏମ୍ ପଡ଼ିଆରେ ବିଷ ପିଇ ଦମ୍ପତିଙ୍କ ଆତ୍ମହତ୍ୟା। ସେପଟେ ବଲାଙ୍ଗୀରରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ତେବେ ହେଡଲାଇନ୍ସ ବର୍ତ୍ତମାନ ଆମେମାନେ ଦେଖିଲେ ଏବଂ ବର୍ତ୍ତମାନ ପୁଣି ଥରେ ଆଲୋଚନାକୁ ଆସିବି। ଡକ୍ଟର ସୁଶାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ପ୍ରିଭେଣ୍ଟିଭ ମେଜର ରହୁ କିମ୍ବା ସେଫ୍ଟି ମେଜର, ସେ ସମୟରେ ଲୋକମାନେ କ'ଣ ନେଇପାରିବେ ବଜ୍ରପାତକୁ ଏଡ଼ାଇବା ପାଇଁ। ଆଉ ଗୋଟେ କଥା ପ୍ରଶ୍ନ ଆସୁଛି, ଯେତେବେଳେ ବଜ୍ରପାତ ହେଉଛି ସଡନ ପାଖରେ, ସାର୍ ତ କହିଲେ କୌଣସି ମେଟାଲ ଜିନିଷକୁ ପାଖରେ ୟୁଜ୍ କରିବା କଥା ନୁହଁ, ରଖିବା କଥା ନୁହଁ, ଯେତେବେଳେ ବାହାରକୁ ଯଦି ଜର୍ଣ୍ଣି ଟାଇମରେ ଅଛନ୍ତି, କିଏ ଜର୍ଣ୍ଣିରେ ଅଛନ୍ତି, ସେଥିରେ କିଛି ଆଫେକ୍ଟ କରିଥାଏ କି?
ଶୁଣନ୍ତୁ, ଜର୍ଣ୍ଣି ଆପଣ କରୁଥିଲେ ଯଦି ଆପଣଙ୍କ ଓପେନଲି ଲାଇକ୍ ସାଇକେଲ କି ଆପଣଙ୍କ ବାଇକ୍ ମାନେ ବାଇକ୍ ୟୁଜ୍ କରୁଛନ୍ତି, ସେଇଟାକୁ ଓପେନ୍ ଭେହିକଲ୍ ସେଇଟା କହୁଛୁ, ସେଇଟା ଆଭଏଡ଼ କରିକି ଆପଣ ନିୟରେଷ୍ଟ ଯେଉଁଟା ଛାତ ଘର ଥିବ ସେଇଠିକି ପଳାନ୍ତୁ। କିମ୍ବା ଯଦି ଆପଣ କାର୍ ଫାର୍ ୟୁଜ୍ କରୁଛନ୍ତି ସେଥିରେ କିଛି ବେଶୀ କିଛି ଅସୁବିଧା ନ ହେଇପାରେ, କିନ୍ତୁ ସେଇଟା ବି ଷ୍ଟାର୍ଟ ବନ୍ଦ କରିଦେଇ ଗୋଟେ ସାଇଡ଼୍ରେ ଯେଉଁଠି ମାନେ ଓପେନ୍ ଇଏ ଅଛି, ମାନେ ଗଛ ଫଛ ନଥାଏ ସେ ପାଖରେ, କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ଖଟ ସେ ଦୂରରେ ଟିକେ ରଖିକି ପାର୍କିଂ କରି ରଖିଦେଇ ପାରନ୍ତି। କିନ୍ତୁ ଓପେନଲି ଆପଣ ଯାଉଛନ୍ତି ସେଇଟାକୁ ୟୁଜୁଆଲି ଆଭଏଡ଼ କରିବା କଥା। ଗ୍ରୁପରେ ଆପଣ ଯଦି ଥିବେ, ଆପଣ ସାର୍ ଯେମିତି କହିଲେ 10-15 ଜଣ ଗ୍ରୁପରେ ଯାଉଛନ୍ତି, ଆପଣ ସମସ୍ତଙ୍କୁ ଡିସ୍ପର୍ସ ହେଇଯିବା, କାହିଁକି କମ୍ବାଇନଲି ଆପଣ ରହିଲେ ଏଫେକ୍ଟଟା ମୋର ହେବ, ସମସ୍ତଙ୍କୁ ଇଞ୍ଜୁରି ହେବାର ଚାନ୍ସେସ୍ ଅଛି। ସେଇ ଥ୍ରୋରେ ଇଣ୍ଡିଭିଜୁଆଲ ଥ୍ରୋରେ ଗୋଟେ ଗୋଟେ ଥର ଜଣଙ୍କୁ ସକ୍ ମାରିଲା ମାନେ ଅନ୍ୟ ଥ୍ରୋରେ ଯାଇକରି ସେ ଏଫେକ୍ଟ କରିବ। ସେଥିପାଇଁ ୟୁଜୁଆଲି should be disperse ହେବା ଦରକାର।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଶ୍ୱେତା, କଲ୍ କରିଛନ୍ତି କୋରାପୁଟରୁ, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ଏଇ ଯୋଉ କୋରାପୁଟରେ ଆମେ ରହୁଛୁ ନାଲକୋ ଦାମନଯୋଡ଼ିରେ, ଏଠି ବହୁତ ସମୟ ବର୍ଷା ହୁଏ ବର୍ଷର, ଏଇ ଘଡଘଡି ଚଡଚଡି ବି ମାରିଥାଏ। ତେଣୁ ଛୁଆକୁ ବାହାରକୁ ଛାଡିଥାଉ, ପ୍ରାୟତଃ ଇଭିନିଂ ପର୍ଯ୍ୟନ୍ତ ଛୁଆ ବାହାରେ ରହେ। ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ମାନେ କେମିତି ଆମେ ଜାଣିପାରିବୁ କଣ ସେଫ୍ଟି ନେଲେ ଆମକୁ ଏଇ ଚଡକଟା ମାରିପାରିବନି, କଣ ସେଫ୍ଟି ନେଲେ?
ବିଲକୁଲ, ଏ ନେଇକି ସାର୍ କହିବେ ଆପଣଙ୍କୁ।
ଆଚ୍ଛା, ଆପଣ ପ୍ରଥମେ ଦେଖିବା ଦରକାର ଯେ ସ୍କାଇରେ ଯଦି ଆକାଶରେ ଯଦି ମେଘ ଦେଖିଲାଣି, କଳା ମେଘ ଦେଖାଗଲାଣି, ତାହେଲେ ଆପଣ ପିଲାମାନଙ୍କୁ ବର୍ତ୍ତମାନ ବାହାରୁ ଘରକୁ ନେଇ ଆସିବା ନିହାତି ଦରକାର। କାହିଁକିନା ସେଇଟା ହେଉଛି ବିଜୁଳି ମାରିବାର, ଘଡ଼ଘଡ଼ି ଆସିବାର ପ୍ରଥମ ସୋପାନ ଆଉ ପ୍ରଥମ ଇନଫର୍ମେସନ ସେଇଟା, ଯୋଉଟା ନ୍ୟାଚୁରାଲି ଆପଣଙ୍କୁ ମିଳୁଛି।
ଆଜ୍ଞା।
ଆପଣ ତା ସତ୍ତ୍ୱେ ବି ଯଦି ଅପେକ୍ଷା କରିବେ ଯେ ଘଡ଼ଘଡ଼ି ହେଲା ପରେ ମୁଁ ପିଲାଙ୍କୁ ଆଣିବି, ତା ଭିତରେ ଆପଣଙ୍କ ପିଲା ଆଫେକ୍ଟେଡ ହେଇପାରନ୍ତି। ତେଣୁ ଆପଣ ସେଇ ଚାନ୍ସ ନ ନେଇକି ଯଦି ପ୍ରଥମଟାକୁ ଭାବିବେ ଯେ ଏଇଟା ଫାର୍ଷ୍ଟ ସିଗ୍ନାଲ ଫର୍ ପ୍ରିଭେନ୍ସନ୍, ତାହେଲେ ସେଇଟା ହିଁ ସବୁଠୁ ଆପଣଙ୍କ ପାଇଁ ଭଲ କାମ କରିବ।
ନିଶ୍ଚିତ ଭାବରେ ଶ୍ୱେତା ମ୍ୟାଡାମ, ଯାହା ସାର୍ ପରାମର୍ଶ ଦେଲେ ସେଇ ହିସାବରେ କାମ କରନ୍ତୁ। ଏବଂ ନେକ୍ସଟ କଲର ଆମ ସହିତ ଅଛନ୍ତି କାର୍ତ୍ତିକ, କଲ୍ କରିଛନ୍ତି ଜଗତସିଂହପୁରରୁ, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ କାର୍ତ୍ତିକ ବାବୁ।
ଆଜ୍ଞା, ଘଡ଼ଘଡ଼ି ଆଗେ ଆମେ ପିଲାବେଳେ ତ ଏତେ ପଡୁନଥିଲା,
ବର୍ତ୍ତମାନ କାହିଁକି ଅଧିକା ହେଉଛି?
ବର୍ତ୍ତମାନ କାହିଁ ଅଧିକା ହେଉଛି ଆଉ ଲୋକଙ୍କ ଉପରେ ପଡୁଛି।
ବହୁତ ଲୋକ ମରୁଛନ୍ତି।
ସେଇ ଜିନିଷଟି ପ୍ରଶ୍ନ ପୁଣି ବୁଲିକି ସାର୍ ପଳେଇ ଆସିଲା ଆପଣଙ୍କ ପାଖକୁ।
ଆଚ୍ଛା, ଲୋକ ବହୁତ ମରିବାଟା ବର୍ତ୍ତମାନ ବଢିଯାଇଛି, କାହିଁକି ନା ବର୍ତ୍ତମାନ ସବୁ ଯାକ ରିପୋର୍ଟିଂ ହେଇପାରୁଛି। ବହୁତ ଦିନ ଆଗରୁ ଲୋକଙ୍କର ଏତେ ରିପୋର୍ଟିଂ ହେଇପାରୁନଥିଲା। ଆଗରୁ ମିଡ଼ିଆ ଏତେ ଆକ୍ଟିଭ ନଥିଲେ, ଏତେ ଜିନିଷ ଯାକ ଇନଫର୍ମେସନ ପବ୍ଲିକଲି ଆଣିପାରୁନଥିଲେ।
କିନ୍ତୁ ସାର୍, ଆଉ ଗୋଟେ କଥା ରହୁଛି କି ପୂର୍ବରୁ ଯାହା ହାର ଥିଲା ଘଡ଼ଘଡ଼ି ହେବାର ହାର ଏବଂ ଘଡ଼ଘଡ଼ିରେ ମୃତ୍ୟୁ ସଂଖ୍ୟା ହାର, ବର୍ତ୍ତମାନ ସେଟା ବହୁତ ବଢି ଯାଇଛି, ତାର କାରଣ କଣ ରହୁଛି?
ଆଉ ବଢ଼ିବାର କାରଣ ବର୍ତ୍ତମାନ ହେଲା କ'ଣ କି ଆମେ ପରିବେଶରେ ବର୍ତ୍ତମାନ ବହୁତ ପ୍ରକାର ପରିବର୍ତ୍ତନ ଆଣିସାରିଲେଣି।
ହୁଁ
ତେଣୁ ଆମର ଯେଉଁ ପରିବେଶ ଥିଲା, ସେଇ ପରିବେଶରେ ମଧ୍ୟ ଘଞ୍ଚ ଜଙ୍ଗଲ ରହୁଥିଲା।
ହୁଁ
ଘଞ୍ଚ ଜଙ୍ଗଲ ଭିତରେ ଆପଣଙ୍କର ଗୋଟିଏ ଘର ଅଛି ବା ପାଞ୍ଚଟା ଘର ଅଛି, ସିଏ ଏଫେକ୍ଟେଡ୍ ହେଇନଥାନ୍ତା।
ହୁଁ
ବର୍ତ୍ତମାନ ସେଇ ପାଞ୍ଚଟା ଘର ଅଛି, ଜଙ୍ଗଲ ପଳେଇଲାଣି, ସଫା ହେଇଗଲାଣି।
ହୁଁ ହୁଁ
ବର୍ତ୍ତମାନ ସେ ପାଞ୍ଚଟା ଘର ବର୍ତ୍ତମାନ ଇମିଡ଼ିଏଟଲି ଏଫେକ୍ଟ ହେଉଛି।
ଆଜ୍ଞା।
ତେଣୁ ଏଇ ପ୍ରକାର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଗଲାଣି ଗାଁ ଗଣ୍ଡାରେ। ତେଣୁ ଗାଁ ଗଣ୍ଡାରେ ଯେଉଁ ଆମର ଗାଁ ତୋଟା ବୋଲି ଗୋଟେ ଜିନିଷ ଥିଲା, ସେ ତ ସମ୍ପୂର୍ଣ୍ଣ ଭାବେ ଗଲାଣି ହାରି।
ହୁଁ ଆଜ୍ଞା।
ତେଣୁ ଆମେ ପୁରା ବର୍ତ୍ତମାନ ଭଲରେବୁଲ ହେଇଗଲୁଣି ସମସ୍ତେ। ବର୍ତ୍ତମାନ ଗୋଟେ ଯେମିତି ଓପନ ସିଚୁଏସନକୁ ପଳେଇ ଆସିଛୁ, ଯେକୌଣସି ସମୟରେ ଆମେ ଆଘାତ ପାଇପାରୁ।
ହୁଁ ହୁଁ
ଏଇ ପରିବେଶ ବର୍ତ୍ତମାନ ଆମର ଆସିଗଲାଣି, ଯେଉଁ ପରିବେଶ ପାଇଁକି ଆମେ ସମସ୍ତେ ଚିନ୍ତିତ। ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂର ଇଏ ବି ଗୋଟେ କନସିକ୍ୱେନ୍ସ ବୋଲି ଆମେ ଭାବୁଛୁ।
ନିଶ୍ଚିତ। ନେକ୍ସଟ କଲର ଆମ ସହିତ ଅଛନ୍ତି ସୁରେନ୍ଦ୍ର ବାବୁ, କଲ୍ କରିଛନ୍ତି ଯାଜପୁରରୁ। କଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା?
ମୁଁ ଜାଣିବାକୁ ଚାହୁଁଛି, ଘଡ଼ଘଡ଼ି ସମୟରେ ଯଦି ଜଣେ ବାହାରେ ଥାଏ ବା ଜଙ୍ଗଲ ପାଖରେ ଥାଏ,
ହୁଁ ହୁଁ ହୁଁ
ପାଖ ଆଖରେ କୌଣସି ଘର ଫର ନଥିବ, ସେ ସମୟରେ ଘଡ଼ଘଡ଼ି, ଅତ୍ୟଧିକ ଘଡ଼ଘଡ଼ି ମାରୁଥିବା ସମୟରେ
ହୁଁ
ସେ କଣ କରିବା ଉଚିତ?
ସେ କଣ କରିବା ଉଚିତ?
ସେଇ ସମୟରେ ଆପଣ ବଡ଼ ଗଛ ପାଖରେ ନ ରହିକି ଛୋଟ ଛୋଟ ବୁଦାଳିଆ ଗଛ ଯଦି ଥିବ, ତା ଭିତରକୁ ଆପଣ ପଳେଇଲେ ସେଇଟା ସବୁଠୁ ଆପଣଙ୍କୁ ସେଫ୍ ହେବ। ଯଦି ଜଙ୍ଗଲ ପାଖରେ ସିଚୁଏସନ୍ ଅଛି ଆଉ ଆପଣଙ୍କ ପାଖରେ ସେମିତି ଘର ନାହିଁ ଯେଉଁଠିକି ଯାଇପାରିବେ, ତାହେଲେ ଆପଣ ଛୋଟ ବୁଦା ଭିତରକୁ ପଳାନ୍ତୁ, ବୁଦା ଭିତରେ ରହନ୍ତୁ, ବଡ଼ ଗଛ ପାଖରେ ରହନ୍ତୁନି।
ହୁଁ ହୁଁ
ଆଉ ଯଦି ଖାଲୁଆ ଜାଗା ଅଛି,
ଡକ୍ଟର ଆନନ୍ଦ ଆଡ୍ କରିବେ। ହୁଁ
ହଁ, ଆଶ୍ରୟ ନିଅନ୍ତୁ।
ଖାଲୁଆ ଜାଗାରେ ଆଶ୍ରୟ ନିଅନ୍ତୁ। ଆଉ ଯୋଉ ପୋଜିସନ ମୁଁ କହିଲି, କ୍ରାଉଚିଂ ପୋଜିସନ କହିଲି, ଯେମିତି ମିନିମାଲ ଗୋଡ଼ ତଳେ ଲଗେଇକିରି, ମୁଣ୍ଡ ତଳକୁ କରି, କାନ ଦିଟା ପ୍ରୋଟେକ୍ସନ କରି ସେଇ ପୋଜିସନରେ ରୁହନ୍ତୁ, ରିଲେଟିଭଲି ଆପଣ ସେଫ୍ ହେବେ।
ହୁଁ ହୁଁ ହୁଁ
ଯେମିତି କହିଲେ ପାଖରେ ଘର ଦ୍ୱାର କିଛି ନାହିଁ, ତାହେଲେ ମୁଁ ଭାବୁଛି ସେଇଟା ସବୁଠୁ ସେଫେଷ୍ଟ ହବ।
ହୁଁ ହୁଁ ହୁଁ
କିନ୍ତୁ ବସିବେନି କି ଶୋଇବେନି, that is the most important. କେବେ ହେଲେ ଶୋଇଯିବେ, ମାନେ ଘଡ଼ଘଡ଼ି ମାରୁଛି ଶୋଇବେ, ସେଇଟା that is the most ମାନେ ଡେଞ୍ଜରସ୍ ପୋଜିସନ୍।
ହୁଁ ହୁଁ ହଁ, ମାନେ ଭୂମିକୁ ଡାଇରେକ୍ଟ ସ୍ପର୍ଶ କରିବାର ନାହିଁ, ଏଇ ଜିନିଷଟି ମୁଣ୍ଡ ରଖିବାର ଅଛି।
କେତେବେଳେ ଶୋଇବେନି କି ଭୂମିକୁ କରିପାର ନାହିଁ। ଆଉ ଯଦି ପାଣି ଥିଲା, ଯଦି ପାଣି ଅଛି, ଆପଣଙ୍କ ଓଦାଳିଆ ଜାଗା ଅଛି, ଓଦାଳିଆ ଜାଗା, ଶୁଖିଲା ଜାଗା ପଳେଇ ଆସନ୍ତୁ।
ହୁଁ
କିମ୍ବା ଯଦି ଆପଣ ଗାଧଉଥିଲେ, ମାନେ ପୋଖରୀ କି ନଦୀରେ ଗାଧଉଥିଲେ, ସେ ବାହାରକୁ
ହୁଁ ହୁଁ
ବାହାରି ଆସ।
ଇମିଡ଼ିଏଟଲି ବାହାରକୁ ବାହାରି ଆସନ୍ତୁ।
ଘରେ ଯଦି କିଏ ଗାଧଉଛନ୍ତି, ଡକ୍ଟର ସୁଶାନ୍ତ, ଏଇ ଜିନିଷଟି ଜାଣିବାକୁ ଚାହୁଁଛି, ଘରେ ଯଦି କିଏ ଗାଧଉଛନ୍ତି, ସାୱାରରେ ଗାଧଉଛନ୍ତି କିମ୍ବା ଟ୍ୟାପରୁ ଗାଧଉଛନ୍ତି, ସେଟା କିଛି ଆଫେକ୍ଟ କରିବାର ଚାନ୍ସ ଅଛି କି?
ହଁ, ଡେଫିନେଟଲି। କାହିଁକି ସେଇଟା ଘର ଯୋଉ ଯାଉଛି, ମାନେ ଟାପ୍ ଇଏ ଅଛି, ଇଲେକ୍ଟ୍ରିକାଲ, that is the ମାନେ କଣ୍ଡକ୍ସନ୍ ସିଷ୍ଟମ୍, ମେଟାଲିକ୍ ଇଏ ଗୁଡ଼ାକ ଅଛି, ସେଇଟା ବି କଣ୍ଡକ୍ସନ୍ କରୁଛି, ଇଲେକ୍ଟ୍ରିକାଲ ସିଷ୍ଟମ୍ କଣ୍ଡକ୍ସନ୍ କରୁଛି।
ହୁଁ
ସେଥିପାଇଁ ଯଦି ଆପଣ ଲାଇଟନିଂ ହେଲା, ସେଇ ଥ୍ରୋରେ କରେଣ୍ଟ ଆସିବାର ଚାନ୍ସେସ୍ ବହୁତ ଥାଏ ଏବଂ ପାଣିଟା ବି good conductor of the electricity। ସେଥିପାଇଁ ଇଲେକ୍ଟ୍ରିକ୍ ଆପଣ ସକ୍ ଖାଇବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ଯଦି ଆପଣ ଘରେ ବି ଆପଣ ସାୱାର ୟୁଜ୍ କରୁଛନ୍ତି କିମ୍ବା ଟ୍ୟାପ୍ ୟୁଜ୍ କରୁଛନ୍ତି ଆପଣ ହାତ ଧୋଇବା ପାଇଁ, ସେଗୁଡ଼ାକ ଆପଣଙ୍କ ଇଏ କରିବେ, ସେଥି କିଛି ସମୟ ବନ୍ଦ କରିଦେବେ ଯଦି ଘଡ଼ଘଡ଼ି ହେଉଛି।
ହୁଁ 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 ଡକ୍ଟର ଆନନ୍ଦ, ଏଇଠି ଟିକେ ଜାଣିବାକୁ ଚାହିଁବୁ, ଯଦି କାହାକୁ ସ୍ଲାଇଟ୍ ଘଡ଼ଘଡ଼ିର ଇଫେକ୍ଟ ଅଛି, କିଛି ବି ପ୍ରୋବ୍ଲେମ, ତାର ଇଞ୍ଜୁରିଜ କିଛି ସଡନ୍ ଲିମିଟ୍ ଅଛି, ତାକୁ କି ଚେକ୍ କରାଯାଇପାରିବ, ଟ୍ରିଟମେଣ୍ଟ କରାଯାଇପାରିବ, ସେ ସମୟରେ କିଛି ଖାଇବାକୁ କିମ୍ବା କିଛି ପିଇବାକୁ ଡକ୍ଟର ଆଡଭାଇସ୍ କରିଥାନ୍ତି କି?
ଇନିସିଆଲି ତ ଆପଣ ଯେମିତି କହିଲେ ମିନିମାଲ ଇଞ୍ଜୁରି ଧର ଅଛି, ତ ମିନିମାଲ ଇଞ୍ଜୁରି ହେଲେ ବି ସୋ ଇମିଡିଏଟଲି ମେଡିକାଲ ହେଲ୍ପ ନେବା ଜରୁରୀ।
ହୁଁ
ତେଣୁ ଯେତେ ଜଲ୍ଦି ହେବ ଆପଣ ମେଡିକାଲ ହେଲ୍ପ ନେବା, ହସ୍ପିଟାଲକୁ ବା ଏମର୍ଜେନ୍ସିକୁ ଆସିବା ଜରୁରୀ।
ହୁଁ
ସୋ ଇନିସିଆଲି ଆମେ କ'ଣ ଯେତେବେଳେ ପେସେଣ୍ଟ ଆସେ, କୌଣସି ପେସେଣ୍ଟ ଘଡ଼ଘଡ଼ି କି ବିଜୁଳିରେ ଆଘାତରେ ଆସିଥାନ୍ତି, ତ ପ୍ରଥମ ଜିନିଷ ହେଲା ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଆମେ ଆଭଏଡ କରୁ।
ହୁଁ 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 ହୁଁ
ସୋ ପ୍ରଥମ ଜିନିଷ ହେଲା ଆମର ABC ଅଛି, ଏୟାରୱେ, ବ୍ରିଦିଂ, ସର୍କୁଲେସନ, ଆଉ ତାଙ୍କର ବ୍ଲଡ ପ୍ରେସର କେତେ ଅଛି, ହାର୍ଟ ରେଟ୍ କେତେ ଅଛି, ଏସବୁ ପ୍ରଥମେ ଠିକ ସେ ପରୀକ୍ଷା କରିବା ଜରୁରୀ।
ହୁଁ ହୁଁ
ଆଉ ଯୋଉ ଜାଗାରେ ଧର ଯୋଉଟା ହଉଛି ଆମର ଲାଇଟନିଂ, ବେସିକାଲି ତିନି ପ୍ରକାର ଇଞ୍ଜୁରି ହୁଏ।
ହୁଁ ହୁଁ
ଗୋଟେ ଯେମିତି ହେଲା କି ଡାଇରେକ୍ଟ ଇଞ୍ଜୁରି, ଯେମିତି ଆମ ଦେହ ଭିତରେ ଯାଇ ଗଲା, ତ ସାଙ୍ଗେ ସାଙ୍ଗେ ହାର୍ଟ ବନ୍ଦ ହେଇଗଲା, କାର୍ଡିଆକ ଆରେଷ୍ଟ ଆମେ ଯୋଉଟା କହୁ।
ହୁଁ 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 ହୁଁ
ସେକେଣ୍ଡ ହେଲା ଯୋଉଟା ବର୍ନ ଇଞ୍ଜୁରି। ସୋ କାହାର କାହାର ସେଟାକୁ ଆମେ କହୁ ଲାଇକେନ୍ ଫିଗର କହୁ, ମାନେ ବର୍ନ ହେଲା ବ୍ଲଡ ଭେସଲ ଯୋଉ ଅଛି, ସେଇ ବାଟ ଦେଇକି ଧର ଇଲେକ୍ଟ୍ରିସିଟି ପାସ୍ କରିଗଲା, ଗଛ ସେପ୍ର ଆମ ଦେହରେ, ପିଠିରେ ହଉ, ଛାତିରେ ହଉ, ହାତରେ ହଉ, ସେଇ ବାଟ ଦେଇ ବର୍ନ ହେଇକି ପଳାଏ, ସେଇ ସେପ୍ଟା ରହିଯାଏ।
ହୁଁ ଆଜ୍ଞା। ହୁଁ ହୁଁ ଓକେ। ହୁଁ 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 ହୁଁ
ଥାର୍ଡ ହେଲା କଙ୍କସନ ଇଞ୍ଜୁରି। ଡାଇରେକ୍ଟ ଇଞ୍ଜୁରି ନ ହେଇ ଧର ଗଛ ଥ୍ରୁ ଦେଇ ଗଲା, ଗଛ ଭାଙ୍ଗିଗଲା, ଗଛର ଖଣ୍ଡେ ଆସିକି ଆମ ଦେହରେ ମାଡ଼ ହେଲା, ହେଇକି ଆମକୁ ସେକେଣ୍ଡାରୀ ଇଞ୍ଜୁରି କଲା, କି ଆଉ କୌଣସି ଜିନିଷର ଧର ମାଡ଼ ହେଇ ଫ୍ଲାସ୍ ସେଇ ଜିନିଷଟା ଆସିକି ଆମ ଦେହରେ ପଡ଼ିଲା, କଙ୍କସନ ଇଞ୍ଜୁରି।
ହୁଁ ହଁ ହଁ ହୁଁ
ସୋ ଏଇ ତିନିଟା ବି ଯାହା ବି ମେଥଡ ହଉ, ସବୁର ଟ୍ରିଟମେଣ୍ଟ ଅଲଗା ଅଲଗା।
ହୁଁ
ଇମିଡିଏଟ ମେଡିକାଲ ହେଲ୍ପ ଫାର୍ଷ୍ଟ ଜିନିଷ ହେଲା ଆମେ ଏୟାରୱେ, ବ୍ରିଦିଂ, ସର୍କୁଲେସନ ଦେଖିବା, ପେସେଣ୍ଟର vitals, blood pressure, heart rate, ନିଶ୍ୱାସ ପ୍ରଶ୍ୱାସ ନଉଛି କି ନାହିଁ।
ହୁଁ ହୁଁ ହୁଁ
ଯଦି ନ ନଉଛି, ଇମିଡିଏଟଲି କାର୍ଡିଓପଲମୋନାରୀ ରିସସିଟେସନ, CPR ଆରମ୍ଭ କରିବା ଉଚିତ।
ହୁଁ ହୁଁ ଡକ୍ଟର ସୁଶାନ୍ତ, ଏଇଠି ଟିକେ ଜାଣିବାକୁ ଚାହୁଁ, ଯୋଉ ଲୋକମାନଙ୍କର ପେସମେକର ଲାଗିଛି ସେମାନଙ୍କର ବଡିରେ, ସେମାନେ କଣ କରିବେ? ସଡନ ତ ସେ ପେସମେକରଟାକୁ ତ କାଢି ପାରିବେନି, ସଡନ ସେମାନେ କଣ ଷ୍ଟେପ୍ ନେଇପାରିବେ?
ସେମାନଙ୍କର କିଛି ଅସୁବିଧା, ଯେଉଁମାନେ ପେସମେକର ଲାଗିଛି ସେମାନେ ଆମେ ଯେମିତି ପ୍ରାଇମେରୀ ପ୍ରିକସନ୍ ନେଉଛୁ ଏଜ୍ ନର୍ମାଲ ଇଣ୍ଡିଭିଜୁଆଲ ଭଳି, ସେମିତି ପ୍ରିକସନ୍ ନେଇପାରିବେ। କେହି ସେଗୁଡ଼ା କିଛି ବେଶୀ କିଛି ଅସୁବିଧା କରିବନି। ଯଦି କିନ୍ତୁ ମାନେ ଯଦି ଆପଣ ହେଲା ଇମିଡ଼ିଏଟଲି ହେଲା, ଆପଣ ସର୍ଭାଇଭ କଲେ, ଇମିଡ଼ିଏଟଲି ଆସିଲା ପରେ କାର୍ଡ଼ିଆକ୍ ସେଣ୍ଟରକୁ ଆସିଲା ପରେ ଆମେ ଦେଖିବୁ ସେର ମାନେ କ'ଣ ଇଏ, କାହିଁକି ଆମର ପେସମେକର ଗୁଡ଼ାକରେ ବି କିଛି ICD ବୋଲି ଥାଏ, ଇଣ୍ଟ୍ରାକାର୍ଡ଼ିଆକ୍ ଡିଫିବ୍ରିଲେଟର, ସେଇଟା ବି ମାନେ କିଛି ମାତ୍ରାରେ ଆପଣଙ୍କୁ ପ୍ରିଭେଣ୍ଟ କରିଦେଇପାରିବ ମାନେ ଡିଫିବ୍ରିଲେସନ୍ ପାଇଁ।
ହୁଁ
ଆଉ କିଛି ମଧ୍ୟ ଏସିଷ୍ଟୋଲ ହେଲା, ପେସମେକର କିଛି ମାତ୍ରାରେ ଆମକୁ ଇଏ କରିଦେଇପାରିବ, ସେ ଏସିଷ୍ଟୋଲ ବେଳେ କିଛି ଇଏ କରିପାରିବ, ପ୍ରୋଟେକ୍ସନ୍ ଦେଇପାରିବ।
ହୁଁ
ସେଥିପାଇଁ ଯଦି ଆପଣ ପେସମେକର ଲାଗୁଛି, ଯଦି ଲାଗିଛନ୍ତି, ଆପଣ ସେଇ ଯଦି ନର୍ମାଲ ପ୍ରିକସନ୍ ନେଉଛନ୍ତି ସେମିତି ପ୍ରିକସନ୍ ନେବେ। ନେଲା ପରେ ପୁଣି ଯଦି ହେଲା ପରେ ଇଭେଣ୍ଟ ପରେ ଆପଣ ଇମିଡ଼ିଏଟଲି କାର୍ଡ଼ିଆକ୍ ସେଣ୍ଟରକୁ ଆସିଯିବେ, ଆପଣଙ୍କ ପେସମେକର ଚେକ୍ କରିଦେବେ, ୱାଟ୍ ଦ ଇଏ କରିବ, କେମିତି ଲଞ୍ଜିଭିଟି କ'ଣ ଅଛି, ହାଉ ଦ ଫଙ୍କସନ୍ ଯଦି ଅଛି। ତାପରେ ନେକ୍ସଟ ୱିକେଣ୍ଡ ଆପଣ ଯଦି ବ୍ୟାଟେରୀ ଡିପ୍ଲେଟ୍ ହେଇଯିବ ଆପଣ ଚେଞ୍ଜ କରିଦେବେ, ଇମିଡ଼ିଏଟଲି ଡିପ୍ଲେଟ୍ ହେବାର ଚାନ୍ସେସ୍ ଥାଏ, ସେ ଚେଞ୍ଜ କରିଦେବେ।
ହୁଁ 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 ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଘଡ଼ଘଡ଼ି ମାରିବାର କିମ୍ବା ବଜ୍ରପାତ ହେବାର ଆଶଙ୍କା ବହୁତ ଅଧିକ ବଢ଼ିଯାଇଛି, 258ଟି ଜୀବନ ଯାଇସାରିଲାଣି। ତ ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ଆମ ରାଜ୍ୟରେ ଯେମିତି ଘଡ଼ଘଡ଼ି ହେଉଛି, ଭାରତର କିମ୍ବା ଏସିଆର ସେମିତି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି କି ଯାହାଦ୍ୱାରା ଘଡ଼ଘଡ଼ି ଅଧିକ ପ୍ରଭାବିତ ହୋଇଥାଏ, କିମ୍ବା ନିର୍ଦ୍ଦିଷ୍ଟ ସେମିତି କିଛି ସ୍ଥାନ ଅଛି କି?
ଆମର ଯେତେ ଯାକ ଘଡ଼ଘଡ଼ି ହେଉଛି ପୃଥିବୀରେ, ତା ଭିତରୁ 70% ଆମର ଟ୍ରପିକାଲ ଅଞ୍ଚଳରେ ହେଉଛି, ଯେଉଁଟାକି ଭାରତ ଆମର ସେଇ ଟ୍ରପିକାଲ ଅଞ୍ଚଳ ଭିତରେ ରହିଛି।
ଆଜ୍ଞା, ଯାଉଛି।
ତେଣୁ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭନରେବୁଲ ବୋଲି ଆମେ ଧରି ନେବାକୁ ପଡ଼ିବ ଯେ ଆମେ completely vulnerable to lightning and thunder।
ହୁଁ ହୁଁ
ସେଇଟା ହେଲା ନମ୍ବର 1। ନମ୍ବର 2 ହେଲା ଆମର ଯେଉଁ ଅଞ୍ଚଳ ଯାକ ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁଠିକି ହ୍ୟୁମିଡ଼ିଟି ବହୁତ ରହେ, ସେଇ ସମୟରେ ବହୁତ ସମୟରେ ଚାନ୍ସ ଅଛି ଲାଇଟନିଂ ଡିଜାଷ୍ଟର ହେବାର।
ଆଜ୍ଞା। ହୁଁ
ତେଣୁ ସିଏ ହେଲା ଦ୍ୱିତୀୟ ଭନରେବିଲିଟି।
ଆଜ୍ଞା।
ତୃତୀୟ ଭନରେବିଲିଟି ହେଲା ଆମର ଯେଉଁ ଯାକ ଫରେଷ୍ଟ ଏରିଆ ଅଛି, ସେଇ ଜାଗାରେ ବି ବେଳେବେଳେ ଆମର ହ୍ୟୁମିଡ଼ିଟି ବେଶୀ ରହେ।
ହୁଁ
ଆମେ ଭାବୁଛୁ ଫରେଷ୍ଟ ହେଇଗଲେ ଏଇ ଜାଗାରେ ହବନି ଲାଇଟନିଂ କି ଥଣ୍ଡର, କିନ୍ତୁ ଜଷ୍ଟ ତାର ଅପୋଜିଟ୍ ସିଚୁଏସନ୍ ବି ସେଠି ପ୍ରିଭେଲ୍ କରେ, ଯେଉଁ ସମୟରେ କି ହ୍ୟୁମିଡ଼ିଟି ଯୋଗୁଁ ବେଳେବେଳେ ସେଠି ବି ହୁଏ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେଠି ବି ଲୋକମାନଙ୍କର ବି ସଚେତନତା ରହିବା ଦରକାର ଯେ ଏଠି ବି ଘଡ଼ଘଡ଼ି ହେବାର ଚାନ୍ସ ଅଛି।
ହୁଁ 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 ଆଉ ଯଦି ଆମେ ଆୱାରନେସ୍ କଥା ଆସିବା, ଯେଉଁ ଜିନିଷଟି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି, ବର୍ଷା କିମ୍ବା ବନ୍ୟା ହେଲେ ଲୋକଙ୍କୁ ବାରମ୍ବାର ସତର୍କ କରାଯାଉଛି, କିନ୍ତୁ ବଜ୍ରପାତ ନେଇକି ଆଗୁଆ କେମିତି ଜାଣିବା ଏବଂ ଆଗ ଲୋକଙ୍କୁ କେମିତି ସଚେତନ କରିପାରିବା?
ତେଣୁ ଏ ବିଷୟରେ ଆପଣ ବର୍ତ୍ତମାନ ଆମର କିଛିଟା ମାନେ ଲୋକଙ୍କୁ ମାନେ ମାସ୍ ମୁଭମେଣ୍ଟ ଭଳିଆ ଦରକାର ହେଲାଣି ସିଚୁଏସନ୍, କାହିଁକି ନା ଏହାର ଗୋଟେ ଏମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯାହାକୁ ନେଇକି ଆମେ ଯେମିତି ସାଇକ୍ଲୋନକୁ ପ୍ରେଡିକ୍ଟ କରିପାରୁଛେ କି ଫ୍ଲଡ୍କୁ ପ୍ରେଡିକ୍ଟ କରିପାରୁଛେ, ସେମିତି ଲାଇଟନିଂକୁ ସେମିତି ଭାବରେ ପ୍ରେଡିକ୍ଟ କରିହେବନି।
ହୁଁ ହୁଁ ଆଜ୍ଞା।
କିନ୍ତୁ କିଛି ସମୟ ପୂର୍ବରୁ, 24 ଘଣ୍ଟା ପୂର୍ବରୁ ଆମର ବର୍ତ୍ତମାନ ପାଣିପାଗ ବିଭାଗ ଦେଉଛି ଯେ ଲାଇଟନିଂ ହେଇପାରେ, ଥଣ୍ଡର ହେଇପାରେ, ବର୍ଷା ହେଇପାରେ।
ହୁଁ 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 ହୁଁ
ତେଣୁ ସେଇ 24 ଘଣ୍ଟା ଭିତରେ ଯଦି କୌଣସି ପରିସ୍ଥିତି ଆସିଲା ଯେଉଁଥିରେ କି କଳାହାଣ୍ଡିଆ ମେଘ ଦେଖାଗଲା ବା ଆମର କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ବୋଲି ଯେଉଁ କଳା ମେଘ ଗୋଟେ ସାଇଡ଼ରୁ ଉଠେ ଉପରକୁ ପୁରା ମାନେ କୋଇ ଫୁଲ ଭଳିଆ ଇଏ ହେଇକି ବାହାରକୁ ଆସେ, ସେ ଯାକ ହେଲା ଅପଡ୍ରାଫ୍ଟିଂ ଏୟାରର କ୍ୟାରେକ୍ଟରିଷ୍ଟିକ୍ସ।
ଆଜ୍ଞା। ହୁଁ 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 ଆଜ୍ଞା।
ତେଣୁ ସେଇ ଯେ ପରିସ୍ଥିତି ଯଦି ଲୋକମାନେ ଦେଖିଲେ ତାହେଲେ ସେମାନେ ସତର୍କ ହେଇଯିବା ଦରକାର ଯେ ଏଇଟା ହେଉଛି ସମୟ ଯେଉଁ ସମୟରେ କି ଲାଇଟନିଂ ଥଣ୍ଡର ହେବାର ଚାନ୍ସ ଅଛି।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ଇଣ୍ଟରନାଲି ତାର ନେକ୍ସଟ ଷ୍ଟେପ୍ ଆସିବ, ଯେତେବେଳେ ଘଡ଼ଘଡ଼ି ଆରମ୍ଭ ହେବ କି ଲାଇଟନିଂ ଆରମ୍ଭ ହେବ କ୍ଲାଉଡ୍ ଟୁ କ୍ଲାଉଡ୍, ଯେଉଁଟାକି ପ୍ରଥମ first step of lightning disaster।
ହୁଁ ହୁଁ ହୁଁ
ତେଣୁ ସେତେବେଳେ ଯେତେବେଳେ ଦେଖିଲେ ସେଇଟା ହେଉଛି ତାର ନେକ୍ସଟ ସୂଚନା। ତା ପରଠୁ ଆଉ କୌଣସି ପ୍ରକାର ଚାନ୍ସ ନେବାର ନାହିଁ ଲୋକମାନଙ୍କ ପାଖରେ।
ହୁଁ ହୁଁ
ଇମିଡ଼ିଏଟଲି ସେମାନେ ରେସ୍କ୍ୟୁକୁ ଯିବା ଦରକାର, ପ୍ରିଭେନ୍ସନ୍ ମୋଡ଼କୁ ଯିବା ଦରକାର, କୌଣସି ଆଉ ଚାନ୍ସ ନେଇପାରିବେନି।
ହୁଁ ହୁଁ
କିନ୍ତୁ ଲୋକମାନେ ଭାବୁଛନ୍ତି ମୁଁ କେଉଁଠି ଗୋଟେ ରହିଗଲେ ଚଳିଯିବ, କିଛି ସମୟ ରହିଗଲେ ଚଳିଯିବ।
ହୁଁ
କିନ୍ତୁ ବର୍ତ୍ତମାନ କୁହାହେଉଛି ମିନିମମ୍, ଆଗରୁ କୁହାହେଉଥିଲା ଗୋଟେ 30-30 ରୁଲ୍ ବୋଲି କୁହାହେଉଥିଲା ଯେ ଆପଣ ଥଣ୍ଡରଟା କେତେ ଡିଷ୍ଟାନ୍ସରେ ହେଉଛି ତାକୁ କେମିତି କାଲକୁଲେସନ୍ କରିବେ।
ହୁଁ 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 ଆଜ୍ଞା। ବିଲକୁଲ।
ଆପଣ ଗଣିବେ, ଯେଥିପାଇଁ ଆପଣଙ୍କର ଯଦି ଆରମ୍ଭ ହେଲା ଲାଇଟନିଂ, ଲାଇଟନିଂରୁ ଥଣ୍ଡର ଆସିବା ପର୍ଯ୍ୟନ୍ତ କେତେ ସମୟ ଲାଗୁଛି, ସେକେଣ୍ଡ 1 2 3 କରି ଗଣିବେ।
ହୁଁ ହୁଁ ହୁଁ
ଗଣିକି ତାକୁ 4ରେ ଡିଭାଇଡ଼ କଲେ ଆପଣ ଭାବିବେ ଯେ ଏତିକି କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ଥଣ୍ଡରଟି ଆକ୍ଟିଭିଟି ଅଛି।
ହୁଁ
ତେଣୁ ଆପଣ ସେତିକି ଡିଷ୍ଟାନ୍ସରେ କେତେ ଆପଣ ପ୍ରୋଟେକ୍ଟ କରିପାରିବେ, କେତେ ଡିଷ୍ଟାନ୍ସ ଯାଇପାରିବେ, ତାକୁ କାଲକୁଲେସନ୍ କରିବେ।
ହୁଁ
ଦ୍ୱିତୀୟ ଜିନିଷ ହେଲା ଆଉ ଗୋଟେ 30ର ମିନିଂ ହେଲା କ'ଣ ନା ଆପଣଙ୍କର ଲାଷ୍ଟ ଘଡ଼ଘଡ଼ି ହେବା ଆଉ ଲାଇଟନିଂ ହେବାର 30 ମିନିଟ୍ ପର୍ଯ୍ୟନ୍ତ ହେଉଛି ଗୋଟେ ସେ ଅନସେଫ୍ ଟାଇମ୍। ତେଣୁ ସେତିକି ସମୟ ବି ଆପଣଙ୍କୁ ସମୟ ଦେବାକୁ ପଡ଼ିବ ଗୋଟେ ପ୍ରୋଟେକ୍ସନରେ ରହିବା ପାଇଁ ବୋଲି।
ହୁଁ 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 ହୁଁ
ତାହେଲେ ଏଇ ଦୁଇଟା ରୁଲ୍ ଆଗରୁ ଥିଲା, ବର୍ତ୍ତମାନ ସେ ସମୟଟା ବି ବଢ଼ିଗଲାଣି। ବର୍ତ୍ତମାନ 30-30 ଭିତରେ ବି ନୁହଁ, ବେଳେବେଳେ ବର୍ତ୍ତମାନ 60-30 ଆଡ଼କୁ ବି ବର୍ତ୍ତମାନ ଗଲାଣି।
ହୁଁ ବିଲକୁଲ।
ତେଣୁ ଆମକୁ ସେଇ ଭାବରେ ବର୍ତ୍ତମାନ 15 କିଲୋମିଟର ଦୂରରେ ଯଦି ମାନେ ବଜ୍ରପାତର ସୃଷ୍ଟି ହେଉଛି, ସିଏ ବି ବର୍ତ୍ତମାନ ଗ୍ରାଉଣ୍ଡକୁ ଷ୍ଟ୍ରାଇକ୍ କରିବାର ଚାନ୍ସ ବର୍ତ୍ତମାନ ଦେଖାଗଲାଣି।
ହୁଁ ହୁଁ ନିଶ୍ଚିତ ଭାବରେ। ତ ମୋଟାମୋଟି ଆମେ କହିପାରିବା, ଯଦି ବଜ୍ରପାତ ନେଇକି ଆପଣ ପୂର୍ବରୁ ଜାଣୁଛନ୍ତି ତାହେଲେ ନିଜ ସତର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯେମିତି ଆମର ପ୍ୟାନେଲିଷ୍ଟ ମାନେ କହୁଥିଲେ, କେତେ ଗୁଡ଼ିଏ ମେଜର ରହିଛି। ଯଦି ଖୋଲା ଜାଗାରେ ଅଛନ୍ତି ଯଥାସମ୍ଭବ ଆଶ୍ରୟସ୍ଥଳକୁ ଯିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆଶ୍ରୟସ୍ଥଳକୁ ଯାଉଛନ୍ତି, ଭୂମିରେ ସିଧା ଲମ୍ବ ହୋଇକି ନ ଶୋଇକି କିମ୍ବା ଭୂମିକୁ ଡାଇରେକ୍ଟ ଟଚ୍ ନ କରିକି ଯେଉଁ କ୍ରାଉଚିଂ ପୋଜିସନ କହିଲେ ସାର୍, ସେଇ ପୋଜିସନ ହିସାବରେ ଆପଣ ମେଣ୍ଟେନ୍ କରନ୍ତୁ ଏବଂ ଯଦି ଆପଣ ଜର୍ଣ୍ଣି କରୁଛନ୍ତି, ତାହେଲେ ଜର୍ଣ୍ଣି ସମୟରେ ବହୁତ ସତର୍କ ରହିବେ। କୌଣସି ମେଟାଲ ଜିନିଷ ଆପଣ କ୍ୟାରି କରିବେ ନାହିଁ ସାଙ୍ଗରେ। ଯଦି କରୁଛନ୍ତି, ତାହେଲେ ତାଠୁ ଦୂରେଇ ରହିବାକୁ ଚେଷ୍ଟା କରିବେ ଏବଂ ଚେଷ୍ଟା କରିବେ ଯଥାସମ୍ଭବ ଉଚ୍ଚ ସ୍ଥାନରୁ ତଳକୁ ଆସିବା ପାଇଁ, ଓଦାକୁ ଆଭଏଡ୍ କରିବା ପାଇଁ ଏବଂ ଉଚ୍ଚ ଗଛ ପାଖରେ ଥିଲେ ତାଠୁ ଦୂରକୁ ଆସିବା ପାଇଁ, କାହିଁକିନା ଏସବୁ ବହୁତ ଜଲ୍ଦି ଆଫେକ୍ଟ କରିଥାଏ ବଜ୍ରାଘାତକୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରାଣହାନି ନେଇ ମଧ୍ୟ ଆଶଙ୍କା ଥାଏ। ତେବେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ହିଁ ମେସେଜ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଷ୍ଟୁଡିଓରେ ଭାଗ ନେଇଥିବାରୁ ଏବଂ ସମସ୍ତଙ୍କୁ, ଯେତିକି ଜଣ କଲର ଥିଲେ ସମସ୍ତଙ୍କୁ, ଯାହାର ବି କନଫ୍ୟୁଜନ ଥିଲା, ସମସ୍ୟା ଥିଲା, ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।